ସଙ୍କଟରେ ପାକିସ୍ତାନ ଶହବାଜ ସରକାର। ଗୋଟିଏ ପଟେ ଭାରତ ନେବ ପହଲଗାମର ବଦଲା, ଅନ୍ୟପଟେ ହାତକୁ କ୍ଷମତା ନେବା ପାଇଁ ସେନାର କସରତ। ଆଇଏସ୍ଆଇ ମୁଖ୍ୟଙ୍କର ଗୋଟି ଚାଳନା ଦେଖି ବଢିଲା ଆଶଙ୍କା। ଆସିଲା ମ୍ୟାଟ୍ରିକ ରେଜଲ୍ଟ, 94.69% ପିଲା ପାସ୍। 90%ରୁ ଅଧିକ ମାର୍କ ରଖିଲେ 1812 ଜଣ ଛାତ୍ରଛାତ୍ରୀ। ବ୍ରହ୍ମପୁର ନୀଳକଣ୍ଠନଗର ଶିଶୁ ମନ୍ଦିରର ଅର୍ପିତା ଓ ଆଶୁତୋଷ ରଖିଲେ 97% ନମ୍ବର। ଦୀଘାରେ ଜଗନ୍ନାଥ ଧାମ ପ୍ରତିଷ୍ଠା ନେଇ ତେଜିଲା ବିବାଦ। ତଦନ୍ତ ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଲେ ଆଇନ ମନ୍ତ୍ରୀ। କହିଲେ, ଜଗନ୍ନାଥ ଧାମ ଲେଖିବା ଓ ବଳକା କାଠରେ ଦାରୁ ନିର୍ମାଣ ନୁହେଁ ଗ୍ରହଣୀୟ, ଅଡୁଆରେ ସେବାୟତ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବଡ଼ ଖବରରୁ ବୁଲେଟିନ ଆରମ୍ଭ କରିବା। ପହଲଗାମରେ ପର୍ଯ୍ୟଟକଙ୍କୁ ଗୁଳି କରି ପ୍ରତିଶୋଧ ନବ ଭାରତ। ଏମିତି ପ୍ରତିଶୋଧ ଯାହାକୁ ଆତଙ୍କବାଦୀ ସେମାନଙ୍କର ଆକା ଓ ପ୍ରଶ୍ରୟ ଦେଉଥିବା ଦେଶ କେହି ବି ଭୁଲି ପାରିବେନି। ଏହାର ଝଲକ ଦେଖାଇ ସାରିଲେଣି ଭାରତୀୟ ସେନା। ଭାରତର ଯୁଦ୍ଧ ପ୍ରସ୍ତୁତିକୁ ଦେଖିଲେ ଶତ୍ରୁ ମନରେ ଛନକା ପଶିବା ସ୍ୱାଭାବିକ। ପାକିସ୍ତାନ ସହ ଉତ୍ତେଜନା ଭିତରେ ଭାରତର ଶକ୍ତି ପ୍ରଦର୍ଶନ। ୟୁପି ଶାହଜାହାପୁର ଗଙ୍ଗା ଏକ୍ସପ୍ରେସୱେରେ ବାୟୁସେନା ଶକ୍ତି ପ୍ରଦର୍ଶନ କରିଛି। ରାଜରାସ୍ତାରେ ଓହ୍ଲାଇଛି ଲଢୁଆ ବିମାନ। ଯୁଦ୍ଧ ପ୍ରସ୍ତୁତିରେ ରାସ୍ତାରେ ଓହ୍ଲାଇଲା ଫାଇଟର ଜେଟ୍। ଯୁଦ୍ଧ ବେଳେ ଲଢୁଆ ବିମାନ ଅବତରଣ ପାଇଁ ରାଜରାସ୍ତା ବ୍ୟବହାର କରାଯାଏ। ଗଙ୍ଗା ଏକ୍ସପ୍ରେସୱେରେ ଓହ୍ଲାଇଲା 15 ଲଢୁଆ ଯୁଦ୍ଧ ବିମାନ। MiG-29, Sukhoi 30 MKI, Jaguar ରାସ୍ତାରେ ଅବତରଣ କଲା। AN-32 transport ଏୟାରକ୍ରାଫ୍ଟର ମଧ୍ୟ ଅବତରଣ କରାଗଲା। ରାଫେଲ ଯୁଦ୍ଧ ବିମାନ ମଧ୍ୟ ରାସ୍ତାରେ ଅବତରଣ କଲା। ଦିନ ବେଳେ ଶକ୍ତି ପ୍ରଦର୍ଶନ କରିଥିବା ବେଳେ ସନ୍ଧ୍ୟାରେ ମଧ୍ୟ ଚାଲିବ ଯୁଦ୍ଧାଭ୍ୟାସ। 3 ଘଣ୍ଟା ଧରି ପୁଣି ଚାଲିବ ଯୁଦ୍ଧ ଅଭ୍ୟାସ। ଏକ୍ସପ୍ରେସ ୱେରେ ରାତିରେ ଲ୍ୟାଣ୍ଡିଂ କରିବ ଯୁଦ୍ଧ ବିମାନ, ଯାହାର ଦୃଶ୍ୟ ଆପଣମାନେ ଆଜି ଦିନ ତମାମ ଦେଖିଥିଲେ ଯେ କିପରି ଆଜି ଆକାଶ ପଥରେ ଫାଇଟର ଜେଟ୍ ଗୁଡ଼ିକ ଉଡ଼ିଥିଲା ଏବଂ ଫାଇଟର ଜେଟ୍ ଗୁଡ଼ିକୁ ଦେଖି ପାକିସ୍ତାନ ଛାନିଆ ହୋଇଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା ଏବଂ ସଡ଼କରେ ସମରାଭ୍ୟାସର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି।
यहाँ से उड़ान भरते हुए आप यहाँ पर तस्वीरों में देखिए, गर्जना देखिए, जेट वो टचडाउन करेंगे। हमने सुखोई को देखा, मिराज को देखा, AN-32 जो मालवाहक है हरकुलस को देखा।
ତେବେ କେଉଁ କେଉଁ ଯୁଦ୍ଧ ବିମାନକୁ ଭାରତ ଆଜି ପରୀକ୍ଷଣ କରିଛି? C-130J super Hercules, ଜାଗୁଆରକୁ ମଧ୍ୟ ପରୀକ୍ଷଣ କରିଛି ଭାରତ। ଅନ୍ୟପଟେ MiG-29କୁ ମଧ୍ୟ ପରୀକ୍ଷଣ କରିଛି ଭାରତ। ରାଫେଲ ବିମାନକୁ ମଧ୍ୟ ପରୀକ୍ଷଣ କରାଯାଇଛି। ଅନ୍ୟପଟେ ସୁଖୋଇ 30 MKIକୁ ମଧ୍ୟ ପରୀକ୍ଷଣ କରାଯାଇଛି। ଯୁଦ୍ଧ ସମୟରେ ଏପରି କିପରି ଏମାନେ ପାକିସ୍ତାନକୁ ମାତ ଦେଇପାରିବେ, ସେଥିପ୍ରତି ପ୍ରତ୍ୟେକ ଅଭ୍ୟାସ ଆରମ୍ଭ ହୋଇଗଲାଣି। ମିରାଜ 2000କୁ ମଧ୍ୟ ପରୀକ୍ଷଣ କରାଯାଇଛି ଏବଂ ଏହାର ଯୁଦ୍ଧ କୌଶଳକୁ ଦେଖାଯାଇଛି। AN-32 transport ଏୟାରକ୍ରାଫ୍ଟକୁ ମଧ୍ୟ ପରୀକ୍ଷଣ କରାଯାଇଛି। Mi-17V5 ହେଲିକପ୍ଟରକୁ ମଧ୍ୟ ପରୀକ୍ଷଣ କରାଯାଇଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ଏମିତି ଅନେକ ଗୁଡ଼ିଏ ଦୃଶ୍ୟ ରହିଥିଲା, ଯେଉଁ ଦୃଶ୍ୟ ଗୁଡ଼ିକ ବିରୋଧୀ ପାକିସ୍ତାନକୁ ଛାନିଆ କରିଥିଲା। ଆକାଶ ପଥରେ ଭାରତ ଯୁଦ୍ଧାଭ୍ୟାସ କରୁଥିବା ବେଳେ ପାକିସ୍ତାନରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିଲା। ଆକାଶ ପଥରେ ଏହିସବୁ ଫାଇଟର ଜେଟ୍ ଯେତେବେଳେ ଗର୍ଜନ କରୁଥିଲା, ସେହି ସମୟରେ ପାକିସ୍ତାନର ପ୍ରତିକ୍ରିୟା ମଧ୍ୟ ବିଭିନ୍ନ ଭାବରେ ଦେଖିବା ପାଇଁ ମିଳିଥିଲା ଏବଂ ଏ ସମସ୍ତ ଦୃଶ୍ୟକୁ ଦେଖି ପାକିସ୍ତାନରେ ଜନତା ଗୋଟିଏ ପ୍ରକାରର ଆଶଙ୍କାରେ ଅଛନ୍ତି, ଯେକୌଣସି ସମୟରେ ଭାରତ ଆଟାକ୍ କରିଦେଇପାରେ। ତେବେ Mi-17V5 helicopter କୁ ଆଜି ପରୀକ୍ଷଣ କରାଯାଇଛି। AN-32 transport aircraft ପରୀକ୍ଷଣ କରାଯାଇଛି। ମିରାଜ 2000 କୁ ପରୀକ୍ଷଣ କରାଯାଇଛି।
ସୁଖୋଇ 30 MKI କୁ ପରୀକ୍ଷଣ କରାଯାଇଛି, ରାଫେଲକୁ ମଧ୍ୟ ପରୀକ୍ଷଣ କରାଯାଇଛି, ମିଗ୍ 29 କୁ ପରୀକ୍ଷଣ କରାଯାଇଛି, ଜାଗୁଆର ଏବଂ C-130J super Hercules ଜେଟ୍କୁ ମଧ୍ୟ ପରୀକ୍ଷଣ କରାଯାଇଥିବାର ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ଏବଂ ଟିଭି ସ୍କ୍ରିନରେ ଆକାଶ ପଥରେ ଭାରତ କିପରି ନିଜର ଯୁଦ୍ଧ ଅଭ୍ୟାସ କରିଛି ଏବଂ ପାକିସ୍ତାନକୁ ଡରାଇଛି, ସେ ଦୃଶ୍ୟ ମଧ୍ୟ ଆଜି ଆମେ ଦେଖିଥିଲୁ। ଭାରତ ପାକିସ୍ତାନ ଭିତରେ ଦିନକୁ ଦିନ ଉତ୍ତେଜନା ବଢୁଛି। ପହଲଗାମ ଆକ୍ରମଣର ପ୍ରତିଶୋଧ ନେବାକୁ ଭାରତ ତୟାର ବି ହେଉଛି। ଭାରତର ପ୍ରସ୍ତୁତି ଦେଖି ପାକିସ୍ତାନ ଭିତରେ ଡର ପଶିଯାଇଛି। ଉତ୍ତେଜନା ଭିତରେ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି ପାକ୍ ଅଧିକୃତ କାଶ୍ମୀରର ପ୍ରଶାସନ। 2 ମାସ ପାଇଁ ଖାଦ୍ୟ ମହଜୁଦ ରଖିବା ପାଇଁ କହିଛନ୍ତି ପିଓକେ ପ୍ରଶାସନ। ଭାରତ ସୀମାନ୍ତରେ ଥିବା ଲୋକମାନେ କିଭଳି ସୁରକ୍ଷିତ ରହିପାରିବେ ସେଥିପାଇଁ ପିଓକେ ପ୍ରଶାସନକୁ ଚିନ୍ତା ଘାରିଛି। ଯୁଦ୍ଧ ପାଇଁ ଏହା ପାକିସ୍ତାନର ପ୍ରାକ୍ ପ୍ରସ୍ତୁତି ବୋଲି କୁହାଯାଉଛି। ପାକିସ୍ତାନ ଉପରେ ଯେକୌଣସି ସମୟରେ ଭାରତ ଆଟାକ୍ କରିପାରେ ବୋଲି ପାକିସ୍ତାନ ଆଶଙ୍କା କରିବା ଆରମ୍ଭ କରିଦେଇଛି। ସେଥିପାଇଁ ପ୍ରତିଷେଧକ ମୂଳକ ପଦକ୍ଷେପ ନେଉଛି ପାକିସ୍ତାନ। ପୂର୍ବରୁ ଭାରତ ପାଇଁ ଏୟାର ସ୍ପେସ୍ ବନ୍ଦ କରିଛି ପାକିସ୍ତାନ। ତା ସହିତ ପିଓକେର 13ଟି ସ୍ଥାନରେ ସିଧାସଳଖ ଭାବରେ ପ୍ରଶାସନ ତରଫରୁ ବଡ଼ ପଦକ୍ଷେପ ନିଆଯାଇଛି। ଘରେ ଖାଦ୍ୟ ମହଜୁଦ କରିବା ପାଇଁ କୁହାଯାଇଛି, ଅନ୍ୟପଟେ ଔଷଧ ମହଜୁଦ ରଖିବା ପାଇଁ କୁହାଯାଇଛି। ପ୍ରାୟ 2 ମାସ ପର୍ଯ୍ୟନ୍ତ ସବୁ ପ୍ରକାର ପ୍ରସ୍ତୁତି କରିବା ପାଇଁ ପିଓକେର ଥିବା 13ଟି ସ୍ଥାନରେ ଏ ପ୍ରକାର ଏକ ଘୋଷଣା କରାଯାଇଛି। ଏବଂ ଆଉ ଗୋଟିଏ ତଥ୍ୟ ମଧ୍ୟ ସରକାରଙ୍କ ତରଫରୁ କରାଯାଇଛି, ପାକିସ୍ତାନରେ ପିଓକେରେ ଗୋଟିଏ ଫଣ୍ଡ ତିଆରି କରାଯାଇଛି, ଯେଉଁ ଫଣ୍ଡରେ ସେମାନେ 1 ଅରବ ରଖିଛନ୍ତି ଯେ ଯୁଦ୍ଧ ସମୟରେ ଯଦି କିଛି ଖର୍ଚ୍ଚ ହୁଏ, ଯେଉଁ ଫଣ୍ଡରୁ କି ଟଙ୍କା ଖର୍ଚ୍ଚ କରାଯାଇ ପାରିବ। ପାକିସ୍ତାନ ସବୁ ପ୍ରକାରର ପ୍ରସ୍ତୁତି ପିଓକେରେ ଆରମ୍ଭ କରିଦେଇଛି। ଏହି ସମୟରେ ଆଉ ଗୋଟିଏ ବଡ଼ ସୂଚନା ମଧ୍ୟ ସାମ୍ନାକୁ ଆସିଛି ଯେ ପିଓକେରେ ଥିବା ସମସ୍ତ ମଦ୍ରାସା ଏବଂ ସମସ୍ତ ସ୍କୁଲକୁ ମଧ୍ୟ ପ୍ରାୟ 2 ମାସ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ଛୁଟି ହେବାର ପ୍ରାୟ 15 ଦିନ ପୂର୍ବରୁ ସ୍କୁଲ ଗୁଡ଼ିକୁ ବନ୍ଦ କରିଦିଆଯାଇଛି, ଯେଉଁ ସୂଚନା ସାମ୍ନାକୁ ଆସିଛି।
ये जो बिजनेस है हमारा, ये हमने 2019 से स्टार्ट किया है। 2019 से स्टार्ट करने के बाद यहाँ पे एवरेज जो लोगों की थी, जो टूरिस्ट यहाँ पे रुकते थे, इस टाइम जो इंडिया और पाकिस्तान की अटेंशन के बाद यहाँ पे बिल्कुल टूरिस्ट बिल्कुल ज़ीरो है, 20 लोग तक नहीं है। हालांकि यहाँ पे 300-400 लोग कम अज़ कम यहाँ पे रूटीन में होते थे।
पहले तो हालात बेहतर हो गए थे 19 के बाद, लेकिन अभी पहलगाम वाक़े के बाद बिल्कुल हालात फिर कशीदा हो गए हुए हैं। तो इस वजह से लोग अपनी तरफ से तो बिल्कुल तैयारी में है, लेकिन उस तरह की सेफ्टी तो यहाँ पे बॉर्डर के करीब होती नहीं है। लेकिन नॉर्मल रूटीन में थोड़ा बहुत बच्चों के लिए सर झुकाने के लिए उन्होंने अवेल किए हुए हैं बंकर, जिसमें वो सफाई वगैरह करके बिल्कुल तैयार किए हुए हैं।
रह रहे हैं। 2019 में हमने पहला फायर जो अपनी आंखों से देखा वो 2019 में देखा था, तो उस वक्त भी डर खौफ था, लेकिन हम इधर से भागे नहीं। आज भी डर और खौफ है, लेकिन उस तरह हम अपना इलाका, अपना एरिया छोड़ के हम यहाँ से कहीं भी नहीं जाएंगे इंशाअल्लाह।
ପହଲଗାମ ଆକ୍ରମଣର ପ୍ରତିଶୋଧ ନେବ ଭାରତ। ସେନାକୁ ସରକାରଙ୍କ ତରଫରୁ ଦିଆଯାଇଛି ଫ୍ରି ହ୍ୟାଣ୍ଡ। ଫ୍ରି ହ୍ୟାଣ୍ଡ ଅର୍ଥାତ୍ ଆକ୍ସନ ପାଇଁ ସମ୍ପୂର୍ଣ୍ଣ ସ୍ୱାଧୀନତା। ଫ୍ରି ହ୍ୟାଣ୍ଡକୁ ନେଇ ମତ ରଖିଲେ କର୍ଣ୍ଣେଲ ଶରତ ମହାପାତ୍ର। ସରକାର ଦେଲେ ଲକ୍ଷ୍ୟ, ସେନା ତାହାକୁ ପୂରଣ କରିବ। 3 ସେନା ମୁଖ୍ୟ ସୁରକ୍ଷା ପରାମର୍ଶଦାତା ନିଷ୍ପତ୍ତି ନେବେ। ସ୍ଥଳ, ବାୟୁ ଏବଂ ନୌସେନା ମୁଖ୍ୟ ହିଁ ଅପରେସନ କରିବେ ବୋଲି ସେ କହିଛନ୍ତି। କେମିତି ଅପରେସନ କରାଯିବ 3 ସେନା ସ୍ଥିର କରିବେ। କଣ ଅପରେସନ କରାଯିବ ସେନା ନିଷ୍ପତ୍ତି ନେବ। କେଉଁ ପରିସ୍ଥିତିରେ କଣ କରାଯିବ ତାହା ମଧ୍ୟ ସେନା ମୁଖ୍ୟ ନିଷ୍ପତ୍ତି ନେବେ। ସେନା ଉପରେ କୌଣସି ରାଜନୈତିକ ଚାପ ରହିବ ନାହିଁ ବୋଲି କର୍ଣ୍ଣେଲ ଶରତ ମହାପାତ୍ର ମତ ଦେଇଛନ୍ତି।
ଫ୍ରି ହ୍ୟାଣ୍ଡ ଦେବାର ଅର୍ଥ ହେଉଛି ଯେ ସେମାନେ ବର୍ତ୍ତମାନ ତାଙ୍କୁ କ'ଣ ଗୋଲ ହାସଲ କରିବାର ଆବଶ୍ୟକତା ରହିଛି ତାଙ୍କୁ ଗଭର୍ଣ୍ଣମେଣ୍ଟ ଦେଇଦେଲା, ପାୱାର ଦେଇଦେଲା, ଜଣେଇଦେଲା ଯେ ଏଇ କାର୍ଯ୍ୟ ସମ୍ପାଦନ ହେବ, ସେଥିପାଇଁ କ'ଣ ଦରକାର, କେଉଁଠି ଦରକାର, କେଉଁ ସମୟରେ ଦରକାର, ପରିସ୍ଥିତିରେ ଦରକାର, ଏସବୁ ବର୍ତ୍ତମାନ ତିନି ଆର୍ମି, ତିନି chief, army, navy, air force ଏବଂ ଯେଉଁ ସୁରକ୍ଷା ପରାମର୍ଶଦାତା, ଏସବୁ ବସି ସମାଧାନ କରି ତାକୁ ନିର୍ଣ୍ଣୟ କରିବେ ଏବଂ ତାର ପଦକ୍ଷେପ ନେବେ। ତେଣୁ ବର୍ତ୍ତମାନ ସ୍ଥିତିରେ ଆମେ କହିବୁ ଯେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଫ୍ରି ହ୍ୟାଣ୍ଡ ଦେଇଛି ବୋଲି କହୁଛି, ସେ ଫ୍ରି ହ୍ୟାଣ୍ଡର ଅର୍ଥ ହେଉଛି ଯେ ବର୍ତ୍ତମାନ ଗାଇଡ଼ଲାଇନ୍ ବା ତାଙ୍କର ଏମ୍ ତାକୁ ନିର୍ଦ୍ଧାରିତ କରିଦିଆଗଲା ଏବଂ କ'ଣ କ'ଣ ଷ୍ଟେଜରେ କେଉଁ କେଉଁ ପରିସ୍ଥିତିରେ କ'ଣ କ'ଣ କରାଯିବ ସେଟା chief of the all three chiefs, army, navy, air force ତାକୁ ପାଳନ।
ଆଉ ପଲିଟିକ୍ସର ପ୍ରେସର ପଡ଼ିବ ନାହିଁ, ଆଉ ରାଜନୈତିକ ଚାପ ପଡ଼ିବାର ନାହିଁ।
ରାଜନୈତିକ ପ୍ରେସର ତାଙ୍କୁ ଦେଇଦେଲେ ଖୋଲା, independent, they are now independent. ତାଙ୍କର ଯେଉଁ ଭୂମିକା ରହିଲା, ସେମାନେ ତାଙ୍କର ବର୍ତ୍ତମାନ ସେମାନେ ଯେଉଁ ଭୂମିକା ତାକୁ ଗ୍ରହଣ କରିଛନ୍ତି ବା ଯେଉଁ ଲକ୍ଷ୍ୟ ହାସଲ ପାଇଁ ଯେଉଁ ଭୂମିକା ଗ୍ରହଣ କରିବା ଆବଶ୍ୟକତା, ସେ ସେଇଟା ପାଳନ କରିବେ।
ତେବେ ଆପଣମାନେ ଶୁଣୁଥିଲେ କର୍ଣ୍ଣେଲ ଶରତ ମହାପାତ୍ର ଯେଉଁ ପ୍ରତିକ୍ରିୟା ଦେଉଥିଲେ, କାରଣ ଆପଣ ଜାଣିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ତିନି ସେନା ମୁଖ୍ୟ ଏବଂ ଅଜିତ ଡୋଭାଲଙ୍କର ବୈଠକ ପରେ ବାହାରକୁ ଖବର ଆସିଥିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରି ହ୍ୟାଣ୍ଡ ଦେଇ ଦେଇଛନ୍ତି। ତେବେ ଫ୍ରି ହ୍ୟାଣ୍ଡର ଅର୍ଥ କଣ, ଏହା ଆମେ କର୍ଣ୍ଣେଲ ଶରତ ମହାପାତ୍ରଙ୍କୁ ପଚାରିଥିଲୁ। ସେ ନିଜର ପୂର୍ବ ଯୁଦ୍ଧକୁ ନେଇଥିବା ଅନୁଭବକୁ ନେଇ ବଡ଼ କଥା କହିଥିଲେ। ସେ ଫ୍ରି ହ୍ୟାଣ୍ଡର ମାନେ ହେଉଛି ଯେ ସରକାର ଗୋଲ ଦେଇଦେବେ, ସରକାର କହିଦେବେ ଯେ ଆମକୁ ଏଇ କଥା ହାସଲ କରିବାର ଅଛି, ଆଟାକ୍ କରିବାର ଅଛି, ସର୍ଜିକାଲ ଷ୍ଟ୍ରାଇକ୍ କରିବାର ଅଛି, ନହେଲେ ଯୁଦ୍ଧ କରିବାର ଅଛି। ଏ ସମସ୍ତ କଥା ଜାଣିବା ପରେ ତିନି ସେନା ମୁଖ୍ୟ ଇଣ୍ଡିପେଣ୍ଡେଣ୍ଟଲି ସ୍ୱାଧୀନ ଭାବରେ ପ୍ରତ୍ୟେକ ନିଷ୍ପତ୍ତି ନେଇପାରିବେ। ଏହା ଉପରେ କୌଣସି ରାଜନୈତିକ ଚାପ ରହିବ ନାହିଁ ଏବଂ ଏ ରାଜନୈତିକ ଚାପରୁ ଦୂରରେ ରହି ତିନି ସେନା ମୁଖ୍ୟ ନିଜର ଅପରେସନ କରିପାରିବେ, ନିଷ୍ପତ୍ତି ଗୁଡ଼ିକ ନେଇପାରିବେ। ଯେକୌଣସି ପରିସ୍ଥିତିରେ କିଛି ଗୋଟିଏ ଏମର୍ଜେନ୍ସି ସିଚୁଏସନ ଆସିଲେ, କୌଣସି ଗୋଟିଏ ସମସ୍ୟା ଦେଖାଗଲେ ମଧ୍ୟ ପ୍ରତ୍ୟେକ ପାୱାର ସେନା ମୁଖ୍ୟମାନଙ୍କ ହାତରେ ରହିବ। ପାକିସ୍ତାନ ସରକାରକୁ ଏବେ ଭୟ ହିଁ ଭୟ। ଗୋଟିଏ ପଟେ ଭାରତ ପଟୁ ଭୟ ତ ଅନ୍ୟ ପଟେ ନିଜ ଦେଶ ଭିତରେ ହିଁ ଭୟ। ଭାରତ କେତେବେଳେ ପହଲଗାମର ବଦଲା ନେଇଯିବ ସେ ନେଇ ଆଶଙ୍କାରେ ରହିଛି ପାକିସ୍ତାନ। ହେଲେ ଆଉ ଗୋଟିଏ ଭୟ ହେଲା କେତେବେଳେ ବି ସେଠାରେ ନିର୍ବାଚିତ ସରକାର କ୍ଷମତାରୁ ଚାଲିଯାଇପାରେ, ମାନେ ସେନା ନିଜ ହାତକୁ କ୍ଷମତା ନେଇଯିବ। ଆଇଏସ୍ଆଇ ମୁଖ୍ୟ ଆସିମ ମଲ୍ଲିକ ଏବେ ସୁରକ୍ଷାର ମୁଖ୍ୟ ପରାମର୍ଶଦାତା ହୋଇ ସବୁ କ୍ଷମତା ନିଜ ହାତକୁ ନେଲେଣି। ଜେନେରାଲ ମୁନିରଙ୍କ ସହ ମିଶି ସେ ଗୋଟି ଚାଳନା ଆରମ୍ଭ କରିଦେଇଛନ୍ତି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଶହବାଜ ସରିଫଙ୍କର ଦେଖା ମିଳୁନି। ତେଣୁ ଆଶଙ୍କା ଦେଖାଯାଉଛି ଯେ ପାକିସ୍ତାନ ପୁଣି ଥରେ ସତ୍ତା ପରିବର୍ତ୍ତନର ସେହି କୁଖ୍ୟାତ ପରମ୍ପରା ବଜାୟ ରଖିବା ପାଇଁ ଯାଉଛି ଏବଂ ଯେକୌଣସି ପରିସ୍ଥିତିରେ ଏ ପ୍ରକାରର ଏକ ଘଟଣା ଘଟିପାରେ ବୋଲି କୁହାଯାଉଛି। ଯେକୌଣସି ଯୁଦ୍ଧ ସମୟ ଆସେ କିମ୍ବା ଯେକୌଣସି ପରିସ୍ଥିତି ସୃଷ୍ଟି ହୁଏ, ସେହି ପ୍ରକାରର ପରିସ୍ଥିତିରେ ପ୍ରାୟ ଆମେ ଦେଖିଛୁ ଯେ ସେନାର ଯେଉଁମାନେ ମୁଖ୍ୟ ଥାନ୍ତି ସେମାନେ ସିଧାସଳଖ ଭାବରେ ପ୍ରତ୍ୟେକ ଶକ୍ତିକୁ ନିଜ ହାତକୁ ନେଇଯାଆନ୍ତି।
ପାକିସ୍ତାନରେ ବଡ଼ ହଲଚଲ ହୋଇଯିବ କି ସତ୍ତା ପରିବର୍ତ୍ତନ? ଦୋହରାଯିବ କି କୁଖ୍ୟାତ ପରମ୍ପରା? ପାକିସ୍ତାନରେ ସରିଫ ସରକାରକୁ ହଟାଇ ନିଜ ହାତକୁ କ୍ଷମତା ନେଇଯିବ ସେନା। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ହାତରୁ ଯାଇପାରେ କ୍ଷମତା। ଆଇଏସ୍ଆଇ ମୁଖ୍ୟ ଆସିମ ମଲିକ ସୁରକ୍ଷାର ମୁଖ୍ୟ ପରାମର୍ଶଦାତା ନିଯୁକ୍ତି ପରେ ତୁରନ୍ତ ନିଜ ହାତକୁ କ୍ଷମତା ନେଲେଣି। ସେପଟେ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଦେଖାଯାଉନାହାନ୍ତି। ସେନା ମୁଖ୍ୟ ମୁନିର ଏବଂ ଏନ୍ସିଏ ମୁଖ୍ୟ ଆସିମ କ୍ଷମତା ଦଖଲ କରିଥିବା ଚର୍ଚ୍ଚା ହେଉଛି। ଭାରତ ଭୟରେ ସେନା ଏବେ ସରକାରକୁ ସାଇଡ୍ କରିଦେଇଛି। ତେଣୁ ପାକିସ୍ତାନର ପୁରୁଣା ରୋଗ ପୁଣି ଥରେ ସାମ୍ନାକୁ ଆସୁଛି। ପାକିସ୍ତାନରେ ନିର୍ବାଚିତ ସରକାରକୁ କ୍ଷମତାରୁ ବିତାଡ଼ିତ କରି ସାମରିକ ଶାସନ ପ୍ରତିଷ୍ଠା କରିବାର କୁଖ୍ୟାତ ପରମ୍ପରା ରହିଆସିଛି। କହିବାକୁ ଗଲେ ପାକିସ୍ତାନ ଜନ୍ମ ହେବା ପରଠାରୁ ହିଁ ସେଠାରେ ଚାଲିଆସିଛି ସେନାର ମନମାନି। ଲୋକେ ବାଛିଥିବା ସରକାର କେବେ ଏବଂ କେଉଁ କ୍ଷଣରେ ସେନା ହାତକୁ ଚାଲିଯିବ ସେ ନେଇ ସଂଶୟରେ ଥାନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି। କାରଣ ଇତିହାସ ବି ସେହି ଆଡ଼କୁ ଇସାରା କରୁଛି।
1958 ମସିହାରେ ରାଷ୍ଟ୍ରପତି ମେଜର ଜେନେରାଲ ଇସ୍କନ୍ଦର ଅଲି ମିର୍ଜା ପାକିସ୍ତାନ ପ୍ରଧାନମନ୍ତ୍ରୀ ଫିରୋଜ ଖାନଙ୍କୁ ବରଖାସ୍ତ କରି ଜେନେରାଲ ଆୟୁବ ଖାନଙ୍କୁ ସାମରିକ ଶାସନର ମୁଖ୍ୟ ପ୍ରଶାସକ କରିଥିଲେ। ହେଲେ ମାତ୍ର 2 ସପ୍ତାହରେ ମେଜର ଜେନେରାଲ ଇସ୍କନ୍ଦର ଅଲି ମିର୍ଜାଙ୍କୁ ଦେଶରୁ ବିତାଡ଼ିତ କରି ଜେନେରାଲ ଆୟୁବ ଖାନ ପାକିସ୍ତାନ କ୍ଷମତା ହାତକୁ ନେଇ ହୋଇଥିଲେ ରାଷ୍ଟ୍ରପତି। 1971 ମସିହାରେ ସେନାର କିଛି ମେଜର ଓ କର୍ଣ୍ଣେଲ ସରକାର ବିରୋଧରେ ବିଦ୍ରୋହ କରିଥିଲେ, ଯାହାଫଳରେ ସରକାର ଇସ୍ତଫା ଦେଲେ ଏବଂ ଜୁଲିଫିକର ଅଲି ଭୁଟ୍ଟୋଙ୍କୁ କ୍ଷମତା ହସ୍ତାନ୍ତର ହୋଇଥିଲା ଏବଂ ଜଣେ ବେସାମରିକ ବ୍ୟକ୍ତି ଭାବେ ସାମରିକ ପ୍ରଶାସନର ମୁଖ୍ୟ ହୋଇଥିଲେ ଜୁଲିଫିକର ଅଲି ଭୁଟ୍ଟୋ। ହେଲେ ଜୁଲାଇ 1977ରେ ପାକିସ୍ତାନରେ ହୋଇଥିଲା ବଡ଼ ହଲଚଲ। ପ୍ରଧାନମନ୍ତ୍ରୀ ଜୁଲିଫିକର ଅଲି ଭୁଟ୍ଟୋଙ୍କ ବିରୋଧରେ ଆରମ୍ଭ ହୋଇଥିଲା operation fair play. General Ziaul Haq ପ୍ରଧାନମନ୍ତ୍ରୀଙ୍କୁ ଜୁଲିଫିକର ଅଲି ଭୁଟ୍ଟୋ ଓ କେତେକ ମନ୍ତ୍ରୀଙ୍କୁ ଗିରଫ କରିବା ସହ ଆରମ୍ଭ କରିଥିଲେ ସାମରିକ ଶାସନ। ସେହିପରି 1999 ମସିହାରେ ବି ହୋଇଥିଲା ବଡ଼ ଓଲଟପାଲଟ। ଗୋଟି ଚାଳନା କରିଥିଲେ ଜେନେରାଲ ପରଭେଜ ମୁଶାରଫ। ସେହି ସମୟରେ ପ୍ରଧାନମନ୍ତ୍ରୀ ଜାଣିପାରିଥିଲେ ଯେ ଜେନେରାଲ ମୁଶାରଫ କ୍ଷମତା ହାତକୁ ନେବାକୁ ଷଡ଼ଯନ୍ତ୍ର କରୁଛନ୍ତି। ତେଣୁ ମୁଶାରଫକୁ ବରଖାସ୍ତ କରିବାକୁ ମନସ୍ଥ କରିଥିଲେ ନୱାଜ ସରିଫ। 1999 ମସିହା ସେପ୍ଟେମ୍ବରରେ ପରଭେଜ ମୁଶାରଫ ଶ୍ରୀଲଙ୍କା ଗସ୍ତରୁ ଫେରିବା ବେଳେ ତାଙ୍କର ବିମାନ ଓହ୍ଲାଇବାକୁ ଦେଇନଥିଲେ ସରିଫ। ହେଲେ ଜେନେରାଲ ପରଭେଜ ମୁଶାରଫଙ୍କ ସହିତ ଥିବା କେତେକ ସେନା ଅଫିସର ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ଗିରଫ କରିଥିଲେ। ଏହାପରେ ବିଭିନ୍ନ ପଦରେ ଚାଲିଥିଲା ପରଭେଜଙ୍କ ରାଜ। Bureau report, news 18 Odia.
ସୀମାରେ ହଲଚଲ, ସଜାଗ ବାୟୁସେନା। ଗଙ୍ଗା ଏକ୍ସପ୍ରେସୱେରେ ଗଡ଼ିବ ଫାଇଟର ଜେଟ୍। ପ୍ରଥମ ଥର ପାଇଁ ଗଙ୍ଗା ଏକ୍ସପ୍ରେସୱେରେ ଓହ୍ଲାଇବ ଯୁଦ୍ଧ ବିମାନ। ଉତ୍ତରପ୍ରଦେଶ ଜଲାଲାବାଦରେ ଶକ୍ତି ଦେଖାଇବ ବାୟୁସେନା। ଯୋଗ ଦେବେ ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ। ରାଫେଲ, ମିରାଜ ଏବଂ ଜାଗୁଆର ଭଳି ଯୁଦ୍ଧ ବିମାନ ଓହ୍ଲାଇବ। ଆଜି ରାତିରେ ଶକ୍ତି ପ୍ରଦର୍ଶନ କରିବ ଭାରତୀୟ ବାୟୁସେନା। ରାତି 7ଟାରୁ 10ଟା ଯାଏଁ ବନ୍ଦ ରହିବ କଟରା ଜଲାଲାବାଦ ଏକ୍ସପ୍ରେସୱେ। ରାତିରେ ଓହ୍ଲାଇବା ପୂର୍ବରୁ ଦିନରେ ହୋଇଛି ଅଭ୍ୟାସ। ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବରେ ଏବେ ବାୟୁସେନା, ସ୍ଥଳସେନା ଏବଂ ଜଳସେନା ଆଲର୍ଟ ମୋଡ୍ରେ, ସେଇ ଭିତରେ ବାୟୁସେନା ତାର ଦବଦବା ଦେଖେଇବ। ଏବେ ସୀମାରେ ହଲଚଲ ଏବଂ ସଜାଗ ବାୟୁସେନା। ଆଜି ଗଙ୍ଗା ଏକ୍ସପ୍ରେସୱେରେ ଗଡ଼ିବ ଫାଇଟର ଜେଟ୍। ପ୍ରଥମ ଥର ପାଇଁ ଗଙ୍ଗା ଏକ୍ସପ୍ରେସୱେରେ ଓହ୍ଲାଇବ ଯୁଦ୍ଧ ବିମାନ। ଉତ୍ତରପ୍ରଦେଶ ଜଲାଲାବାଦରେ ଶକ୍ତି ଦେଖାଇବ ବାୟୁସେନା। ଯୋଗ ଦେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ରାଫେଲ, ମିରାଜ, ଜାଗୁଆର ଭଳି ଯୁଦ୍ଧ ବିମାନ ଓହ୍ଲାଇବ ଏବଂ ଆଜି ରାତିରେ ଶକ୍ତି ଦେଖାଇବ ବାୟୁସେନା। ରାତି 7ଟାରୁ 10ଟା ଯାଏଁ ବନ୍ଦ ରହିବ କଟରା ଜଲାଲାବାଦ ଏକ୍ସପ୍ରେସୱେ। ରାତିରେ ଓହ୍ଲାଇବା ପୂର୍ବରୁ ଦିନରେ ହୋଇଛି ଅଭ୍ୟାସ। ଦେଖିପାରୁଥିବେ ଆପଣ ଯେମିତି ଆମେ କହିବା ଏକ୍ସପ୍ରେସ ୱେରେ ଯୁଦ୍ଧ ବିମାନ ଓହ୍ଲେଇଛି, ରାଫେଲ ହଉ ଜାଗୁଆର ହଉ, ସୀମାରେ ହଲଚଲ, ସଜାଗ ରହିଛି ବାୟୁସେନା। ଏବଂ ଗଙ୍ଗା ଏକ୍ସପ୍ରେସୱେର ଚିତ୍ର ଆପଣ ଦେଖୁଛନ୍ତି। ଫାଇଟର ଜେଟ୍ ପ୍ରଥମ ଥର ପାଇଁ ଗଙ୍ଗା ଏକ୍ସପ୍ରେସୱେରେ ଓହ୍ଲାଇବ ଫାଇଟର ଜେଟ୍ ଯୁଦ୍ଧ ବିମାନ, ଯାହାକି ଉତ୍ତରପ୍ରଦେଶ ଜଲାଲାବାଦ ରେ ଶକ୍ତି ଦେଖାଉଛି ବାୟୁସେନା। ଯୋଗଦେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ମିରାଜ, ଜାଗୁଆର ଭଳି ଯୁଦ୍ଧ ବିମାନ ଓହ୍ଲାଇବ। ଆଜି ରାତିରେ ଶକ୍ତି ଦେଖାଇବ ବାୟୁସେନା। ତା ପୂର୍ବରୁ ଆମେ କହିବା ଏକ ଡ୍ରାଏ ରନ୍ ବା ମକଡ୍ରିଲ୍ ଭଳିଆ ହୋଇଛି, ଯାହାକି ରାତି ଆଜି 7ଟାରୁ 10ଟା ଯାଏଁ ବନ୍ଦ ରହିବ କଟରା ଜଲାଲାବାଦ ଏକ୍ସପ୍ରେସୱେ ଏବଂ ଓହ୍ଲାଇବା ପୂର୍ବରୁ ଦିନରେ ହୋଇଛି ଅଭ୍ୟାସ। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ବାୟୁସେନା ତାର ଶକ୍ତି ଦେଖାଉଛି।
ବ୍ରେକ୍ ପରେ ସ୍ୱାଗତ। ବାହାରିଲା ମ୍ୟାଟ୍ରିକ ପରୀକ୍ଷା ରେଜଲ୍ଟ। ଏଥର ମାଟ୍ରିକରେ ମୋଟ 94.69% ପିଲା ପାସ୍ କରିଛନ୍ତି। ଗତବର୍ଷ ତୁଳନାରେ ଏଥର ପାସ୍ ହାର ଟିକିଏ କମିଛି। ଗତବର୍ଷ ପାସ୍ ହାର 96.27% ଥିଲା। ଗଜପତି ଜିଲ୍ଲାରେ ପାସ୍ ହାର ସର୍ବାଧିକ 99.35% ଥିବାବେଳେ କୋରାପୁଟ ଜିଲ୍ଲାରେ ସର୍ବନିମ୍ନ ପାସ୍ ହାର 92.83% ରହିଛି। ଏଥର 1812 ଜଣ ପିଲା A1 grade ପାଇଥିବା ବେଳେ A2 ଗ୍ରେଡ୍ରେ 12,200 ଛାତ୍ରଛାତ୍ରୀ ରହିଛନ୍ତି। ସେହିପରି B1 ଗ୍ରେଡ୍ରେ 38,831, B2 ଗ୍ରେଡ୍ରେ 84,971, C ଗ୍ରେଡ୍ରେ 1,33,882, ଡି ଗ୍ରେଡ୍ରେ 1,46,100।
154 ଏବଂ ଇ ଗ୍ରେଡ୍ରେ 67,013 ଜଣ ପିଲା ପାସ୍ କରିଛନ୍ତି। ଗଜପତି ଜିଲ୍ଲାରେ ପାସ୍ ହାର ସର୍ବାଧିକ 99.35% ଥିବାବେଳେ କୋରାପୁଟ ଜିଲ୍ଲାରେ ସର୍ବନିମ୍ନ ପାସ୍ ହାର 92.83% ରହିଛି। ଏଥର ମଧ୍ୟ ଚମକିଛନ୍ତି ଛାତ୍ରୀ। ପୁଅମାନଙ୍କ ତୁଳନାରେ ଝିଅମାନେ ଭଲ ପ୍ରଦର୍ଶନ କରିଛନ୍ତି। ମୋଟ 5,10,789 ଜଣ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଥିଲେ। ଏଥିରୁ 5,02,417 ଜଣ ପରୀକ୍ଷା ଦେଇଥିଲେ, ଯେଉଁଥିରୁ କୃତକାର୍ଯ୍ୟ ହୋଇଛନ୍ତି 4,84,863 ଜଣ।
A1ରେ ଯେଉଁଠି 90%ରୁ ଅଧିକା ମାର୍କ ରଖି 1812 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେଇଭଳି ଭାବରେ A2ରେ 1200 ଜଣ A2ରେ ପାସ୍ କରିଛନ୍ତି ଏବଂ B1ରେ 38,831 ଜଣ ପାସ୍ କରିଛନ୍ତି ଏବଂ B2ରେ 84,971 ଜଣ ପାସ୍ କରିଛନ୍ତି ଏବଂ ସିରେ 1,33,822 ଜଣ ପାସ୍ କରିଛନ୍ତି। ଯଦି ଡିରେ 1,46,154 ଜଣ, 67,013 ଜଣ ଇରେ ପାସ୍ କରିଛନ୍ତି। ଆମର ଟୋଟାଲ ପାସ୍ କରିଛନ୍ତି 4,84,863 ଜଣ ଏବଂ କୌଣସି ସ୍କୁଲରେ।
ରେଜଲ୍ଟ ମୁଁ ତ ଏବେ ଆସିଲି। ମୋତେ ମୋ ଗୁରୁଜୀମାନେ କହିଛନ୍ତି ମୋର 501 ରହିଛି। ଯେତିକି ଲକ୍ଷ୍ୟ ରଖିଥିଲି ସେତିକି ତ ଫଳବତୀ ହେଇନି, ହେଲେ ମୁଁ ଏତିକି ଖାଲି କହିବାକୁ ଯାଉଛି, ମୁଁ ମୋର 100% ଦେଇଥିଲି।
548।
ସ୍ୱପ୍ନ କ'ଣ ଅଛି, କ'ଣ ଲକ୍ଷ୍ୟ ରଖିଛ?
ସ୍ୱପ୍ନ ମାନେ ରଖିଛି।
ମୋର ଆଜି 93.16% ଅଛି। ମୋର ତ ଏକ୍ସପେକ୍ଟେସନ୍ ଥିଲା 95%, କିନ୍ତୁ 93% ରହିଛି। ଖୁସି ଅଛି।
93.66%, 562 ରହିଲା।
562 ମାର୍କ ରହିଲା। ଆଶା କେମିତି ଥିଲା?
ଆଉ ମୋର ଆଶା ବି ଥିଲା 93ରୁ 95% ଭିତରେ, ଆଉ ମୋର ଏକ୍ସପେକ୍ଟେସନ୍ ହିସାବରେ ଭଲ ନମ୍ବର ଆସିଛି।
ମୋର 565, 94% ଆସିଛି। ଆଉ ମୁଁ ସେ ପାଖାପାଖି ଆଶା ରଖିଥିଲି। ପରିଶ୍ରମ ସବୁ ପିଲା କରିଛନ୍ତି, ସବୁ ଫଳ ପାଇଛନ୍ତି। ଇତିହାସ ସବୁବେଳେ କମିଛି, ବାକି ସବୁ ଜିନିଷ ବଢିଆ ଆସିଛି।
95.16% ରହିଛି। ପାଠ ସବୁ ବିଷୟରେ ଭଲ ମାର୍କ ରହିଛି। ଆଶା ଯେତିକି ଆଶା ରଖିଥିଲା ସେତିକି ତାଠୁ ବହୁତ ଅଧିକ ରହିଛି।
70 ଅଛି, 95% ଅଛି। ହଁ, ଏକ୍ସପେକ୍ଟ କରିଥିଲି ଯେତିକି ସେତିକି ସମାନ ଆସିଛି, ତାଠୁ ଅଧିକ ଆସିନି, ତାଠୁ କମ୍ ଆସିନି। ଖୁସି ଅଛି, କିନ୍ତୁ ଆହୁରି ଅଧିକ ଭଲ ହେଇପାରିଥାନ୍ତା, କିନ୍ତୁ ଟିକେ ପରିଶ୍ରମ ବୋଧେ କମ୍ ହେଇଗଲା, ସେଇଟା ପାଇଁ କମ୍।
548 ମାର୍କ ଆସିଛି। ଆଉ ବୋଧେ ପରିଶ୍ରମ ଏତିକି ହିଁ ଥିଲା ମୋର, ଆଉ ଆଶା ତ ଟିକେ ଅଧିକ ଥିଲା। ବୋଧେ ଭଗବାନଙ୍କୁ ଏତିକି ହିଁ ଦେବାର ଇଚ୍ଛା ଥିଲା ତ।
ମୋର ଆଶା ଥିଲା ଯେ ମୋର 95% ପ୍ଲସ୍ ରହିବ। ମୋର 95% ପ୍ଲସ୍ ହିଁ ରହିଛି। ମୋର 573 ମାର୍କ ରହିଛି। ଯେହେତୁ ବର୍ଷକ ଧରି ଆମେ କଠିନ ପରିଶ୍ରମ କରୁଥିଲୁ ଏ ପାହାଚରେ ଅତିକ୍ରମ କରିବା ପାଇଁ, ତ ରାତି ଅନିଦ୍ରା ହେଇ ପାଠ ପଢ଼ି ସବୁ କଭର କରିଥିଲି, ତ ସେଇଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
560 ରହିଛି, 93%। ମୋର ଆଶା ଥିଲା କିନ୍ତୁ 95% ରହିବ ବୋଲି। କୌଣସି ମୋର ଭୁଲ ବଶତଃ ମୋର 93% ରହିଛି। ମୁଁ ଖୁସି ଅଛି।
ମୋର 569 ମାର୍କ ରହିଛି। ଆଶା ଥିଲା 570 ଉପରକୁ ରହିବା ପାଇଁ, ଗୋଟିଏ ମାର୍କ କମ୍ ରହିଛି। କିନ୍ତୁ ବହୁତ ଖୁସି ଅଛି, ଯେହେତୁ ସବୁ ସବଜେକ୍ଟରେ ଭଲ ରହିଛି। ମ୍ୟାଥରେ ହିଁ କମିଯାଇଛି, 88 ଅଛି। ଆଉ ପ୍ରାୟତଃ ସବୁଥିରେ ଭଲ ଅଛି।
565 ରହିଛି ଓ ଆପ୍ରୋକ୍ସିମେଟଲି 93%। ଆଶା ତ 95 ଡେଫିନେଟଲି ରହିଥିଲା, ବଟ୍ 2% ସେଥିରୁ କମ୍ ଅଛି, କିନ୍ତୁ ତଥାପି ମୁଁ ଖୁସି ଅଛି।
ମାଟ୍ରିକ ପରୀକ୍ଷା ଫଳର 10 ମୁଖ୍ୟ ପଏଣ୍ଟ ଉପରେ ନଜର ପକାଇବା। ପୁଅମାନଙ୍କ ତୁଳନାରେ ଝିଅମାନେ ଭଲ ପ୍ରଦର୍ଶନ କରିଛନ୍ତି। ଦ୍ୱିତୀୟ ପଏଣ୍ଟ ହେଉଛି, ଗତ ବର୍ଷ 96.27% ତୁଳନାରେ ଏଥର ରେଜଲ୍ଟ 94.93% ହୋଇଛି, ସାମାନ୍ୟ କମିଛି ଗତ ବର୍ଷ ତୁଳନାରେ। ଦ୍ୱିତୀୟ ପଏଣ୍ଟଟି। ତୃତୀୟ ପଏଣ୍ଟ ହେଉଛି ଗଜପତି ଜିଲ୍ଲାରେ ସର୍ବାଧିକ ପାସ୍ ହାର 99.35% ରହିଛି। ଅନ୍ୟପଟେ କୋରାପୁଟରେ କିନ୍ତୁ ସର୍ବନିମ୍ନ ପାସ୍ ହାର ରହିଛି 92.83%। ଏବଂ A1 grader କଥା ଯଦି ଆମେ କହିବା, A1 ଗ୍ରେଡ୍ରେ ପ୍ରାୟ 1812 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଅନ୍ୟପଟେ A2 grader ଯଦି କଥା କହିବା, A2 ଗ୍ରେଡ୍ରେ 12,200 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ବାଲେଶ୍ୱରରେ A1 ଗ୍ରେଡ୍ରେ ସର୍ବାଧିକ ପିଲା ରହିଛନ୍ତି, 267 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ଅନ୍ୟପଟେ କେନ୍ଦୁଝରରେ F ଗ୍ରେଡ୍ରେ ସର୍ବାଧିକ 1322 ଛାତ୍ରଛାତ୍ରୀ ରହିଛନ୍ତି। ଏବଂ ଆଉ କିଛି ତଥ୍ୟ ଆପଣଙ୍କ ନିକଟରେ ମଧ୍ୟ ରଖିଦେବା ପାଇଁ ଚାହିଁବୁ ଆମେ ଯେ ନବମ ପଏଣ୍ଟ ଯାହା ରହିଛି, ସବୁ ସ୍କୁଲରେ ପିଲାମାନେ ପାସ୍ କରିଛନ୍ତି, ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ସବୁ ସ୍କୁଲରେ ପିଲାମାନଙ୍କର ପାସ୍ ହାର ରହିଛି। ଅନ୍ୟପଟେ ଦଶମ ପଏଣ୍ଟଟି ରହିଛି ଯେ 3273 ସ୍କୁଲରେ ଫଳାଫଳ 100% ରହିଛି। 3273 ସ୍କୁଲ ରହିଛନ୍ତି ଯେଉଁ ସ୍କୁଲ ମାନଙ୍କରେ କି 100% ଫଳାଫଳ ହୋଇଛି। ପଶ୍ଚିମବଙ୍ଗ ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପ୍ରସଙ୍ଗ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଛନ୍ତି ଆଇନ ମନ୍ତ୍ରୀ। ଅନ୍ତରୀଣ ତଦନ୍ତ କରି ସତ୍ୟାସତ୍ୟ ପଦାକୁ ଆଣିବା ପାଇଁ ଚିଠି ଲେଖିଛନ୍ତି। ସରକାରଙ୍କର ଅନୁମତି କ୍ରମେ ଦଣ୍ଡ ବିଧାନ ପାଇଁ ପରାମର୍ଶ ମଧ୍ୟ ଦେଇଛନ୍ତି। ଦୀଘା ମନ୍ଦିରକୁ ଜଗନ୍ନାଥ ଧାମ ଲେଖାଯିବା ଅଗ୍ରହଣୀୟ ବୋଲି ମଧ୍ୟ କହିଛନ୍ତି। ପୁରୀ ସେବାୟତମାନେ ମନ୍ଦିର ପ୍ରତିଷ୍ଠାରେ ରହିବା ଅଗ୍ରହଣୀୟ ବୋଲି କହିଛନ୍ତି। ବଳକା ଦାରୁକାଠରେ ପ୍ରତିମା ନିର୍ମାଣ ହେବା ମଧ୍ୟ ଅଗ୍ରହଣୀୟ ବୋଲି କହିଛନ୍ତି ମନ୍ତ୍ରୀ। ଦୀଘାକୁ ଜଗନ୍ନାଥ ଧାମ ଲେଖିବା ପୁରୀ ଧାମର ଗରିମା କ୍ଷୁଣ୍ଣ କରୁଛି, ତେଣୁ ତାହାକୁ ହଟାଇବା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟ୍ୱିଟ୍ କରିଛନ୍ତି ସୁଦର୍ଶନ ପଟ୍ଟନାୟକ। ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ସୁଦର୍ଶନ ପଟ୍ଟନାୟକ ଲେଖିଛନ୍ତି, ଆମ ଭାବାବେଗ ସହ ଜଡ଼ିତ ରହିଛି ଜଗନ୍ନାଥ ଧାମ, ଆଉ ଏହା ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ତେଣୁ ଚାରି ଧାମରୁ ଶ୍ରେଷ୍ଠ ଧାମ ପୁରୀ ହୋଇଥିବାରୁ ଦୀଘାକୁ ଏଭଳି କହିବା ସନାତନ ଓ ହିନ୍ଦୁ ବିରୋଧୀ ଅଟେ, ତେଣୁ ତୁରନ୍ତ ହଟାନ୍ତୁ ବୋଲି ନିଜର ଏକ୍ସ ଆକାଉଣ୍ଟରେ ଲେଖିଛନ୍ତି ସୁଦର୍ଶନ ପଟ୍ଟନାୟକ। ଯେଉଁ ବିବାଦ ଧୀରେ ଧୀରେ ବଢି ବଢି ଚାଲିଛି। ଅନ୍ୟପଟେ ଏହାକୁ ନେଇ ମନ୍ତ୍ରୀ ମଧ୍ୟ ନିଜର ମନ୍ତବ୍ୟ ରଖିଛନ୍ତି। ସୋସିଆଲ ମିଡିଆ ଏକ୍ସରେ ଅରବିନ୍ଦ ପାଢ଼ୀଙ୍କୁ ଟ୍ୟାଗ କରି ମନ୍ତ୍ରୀ ଏହାର ତଦନ୍ତ କରିବା ପାଇଁ ସିଧାସଳଖ ଭାବରେ ଚିଠି ଲେଖିଛନ୍ତି, ଯେଉଁ ଚିଠିର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି।
ହେଡଲାଇନ୍ସର ପ୍ରାୟୋଜକ।
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
ସୀମାରେ ହଲଚଲ, ସଜାଗ ବାୟୁସେନା, ଗଙ୍ଗା ଏକ୍ସପ୍ରେସୱେରେ ଗଡ଼ିବ ଫାଇଟର ଜେଟ୍। ପ୍ରଥମ ଥର ପାଇଁ ଗଙ୍ଗା ଏକ୍ସପ୍ରେସୱେରେ ଓହ୍ଲାଇବ ଯୁଦ୍ଧ ବିମାନ। ଉତ୍ତରପ୍ରଦେଶ ଜଲାଲାବାଦରେ ଶକ୍ତି ଦେଖାଇବ ବାୟୁସେନା। ଯୋଗ ଦେବେ ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ। ରାଫେଲ, ମିରାଜ ଏବଂ ଜାଗୁଆର ଭଳି ଯୁଦ୍ଧ ବିମାନ ଓହ୍ଲାଇବ। ଆଜି ରାତିରେ ଶକ୍ତି ପ୍ରଦର୍ଶନ କରିବ ଭାରତୀୟ ବାୟୁସେନା। ରାତି 7ଟାରୁ 10ଟା ଯାଏଁ ବନ୍ଦ ରହିବ କଟରା ଜଲାଲାବାଦ ଏକ୍ସପ୍ରେସୱେ। ରାତିରେ ଓହ୍ଲାଇବା ପୂର୍ବରୁ ଦିନରେ ହୋଇଛି ଅଭ୍ୟାସ। ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବରେ ଏବେ ବାୟୁସେନା, ସ୍ଥଳସେନା ଏବଂ ଜଳସେନା ଆଲର୍ଟ ମୋଡ୍ରେ, ସେ ଭିତରେ ବାୟୁସେନା ତାର ଦବଦବା ଦେଖେଇବ। ଏବେ ସୀମାରେ ହଲଚଲ ଏବଂ ସଜାଗ ବାୟୁସେନା। ଆଜି ଗଙ୍ଗା ଏକ୍ସପ୍ରେସୱେରେ ଗଡ଼ିବ ଫାଇଟର ଜେଟ୍। ପ୍ରଥମ ଥର ପାଇଁ ଗଙ୍ଗା ଏକ୍ସପ୍ରେସୱେରେ ଓହ୍ଲାଇବ ଯୁଦ୍ଧ ବିମାନ। ଉତ୍ତରପ୍ରଦେଶ ଜଲାଲାବାଦରେ ଶକ୍ତି ଦେଖାଇବ ବାୟୁସେନା। ଯୋଗ ଦେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ରାଫେଲ, ମିରାଜ, ଜାଗୁଆର ଭଳି ଯୁଦ୍ଧ ବିମାନ ଓହ୍ଲାଇବ ଏବଂ ଆଜି ରାତିରେ ଶକ୍ତି ଦେଖାଇବ ବାୟୁସେନା। ରାତି 7ଟାରୁ 10ଟା ଯାଏଁ ବନ୍ଦ ରହିବ କଟରା ଜଲାଲାବାଦ ଏକ୍ସପ୍ରେସୱେ। ରାତିରେ ଓହ୍ଲାଇବା ପୂର୍ବରୁ ଦିନରେ ହୋଇଛି ଅଭ୍ୟାସ। ଦେଖିପାରୁଥିବେ ଆପଣ ଯେମିତି ଆମେ କହିବା ଏକ୍ସପ୍ରେସ୍ ୱେରେ ଯୁଦ୍ଧ ବିମାନ ଓହ୍ଲେଇଛି, ରାଫେଲ ହଉ ଜାଗୁଆର ହଉ, ସୀମାରେ ହଲଚଲ ସଜାଗ ରହିଛି ବାୟୁସେନା। ଏବଂ ଗଙ୍ଗା ଏକ୍ସପ୍ରେସ୍ ୱେର ଚିତ୍ର ଆପଣ ଦେଖୁଛନ୍ତି। ଫାଇଟର ଜେଟ୍ ପ୍ରଥମ ଥର ପାଇଁ ଗଙ୍ଗା ଏକ୍ସପ୍ରେସ୍ ୱେରେ ଓହ୍ଲାଇବ ଫାଇଟର ଜେଟ୍ ଯୁଦ୍ଧ ବିମାନ, ଯାହାକି ଉତ୍ତରପ୍ରଦେଶ ଜଲାଲାବାଦ ରେ ଶକ୍ତି ଦେଖାଉଛି ବାୟୁସେନା। ଯୋଗଦେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ମିରାଜ ଜାଗୁଆର ଭଳି ଯୁଦ୍ଧ ବିମାନ ଓହ୍ଲାଇବ। ଆଜି ରାତିରେ ଶକ୍ତି ଦେଖାଇବ ବାୟୁସେନା। ତା ପୂର୍ବରୁ ଆମେ କହିବା ଏକ ଡ୍ରାଏ ରନ୍ ବା ମକଡ୍ରିଲ୍ ଭଳିଆ ହୋଇଛି, ଯାହାକି ରାତି ଆଜି 7ଟାରୁ 10ଟା ଯାଏଁ ବନ୍ଦ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, Mangalam tanks and pipes.
ଜାତିଭିତ୍ତିକ ଜନଗଣନାର ଶ୍ରେୟ ନେବାକୁ ଟଣାଓଟରା। ରାହୁଲ ଗାନ୍ଧୀଙ୍କୁ କ୍ରେଡିଟ୍ ଦେଲା କଂଗ୍ରେସ, ବିଜେଡି ଦେଲା ନିଜକୁ ନିଜେ ଶ୍ରେୟ। ସେପଟେ ନିଷ୍ପତ୍ତି ପାଇଁ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କଲା ବିଜେପି। ଅପରାଧୀଙ୍କ ଚରାଭୂଇଁ ପାଲଟିଛି ଖୋର୍ଦ୍ଧା ଅଞ୍ଚଳ। ପୋଲିସକୁ ଚ୍ୟାଲେଞ୍ଜ ଦେଇ ଘଟାଉଛନ୍ତି ଗୋଟେ ପରେ ଗୋଟେ କ୍ରାଇମ୍। କଥା କଥାକେ ଫୁଟୁଛି ବମ୍, ଚାଲୁଛି ଗୁଳି। ଏସ୍ପି କହିଲେ ଚେକ୍ ଦେବାକୁ ହେଉଛି ସ୍ୱତନ୍ତ୍ର ରଣନୀତି, ସାବାଡ଼ ହେବେ ଅପରାଧୀ। 26 ନମ୍ବର ଜାତୀୟ ରାଜପଥର କୋରାପୁଟଠାରୁ ସୁନାବେଡ଼ା ରାସ୍ତାକୁ ନେଇ ବଢୁଛି ତୀବ୍ର ଅସନ୍ତୋଷ। ବର୍ଷରୁ ଅଧିକ ହେବ ଚାଲିଛି 9 କିଲୋମିଟର ରାସ୍ତା ନିର୍ମାଣ। ଯେତେ ତାଗିଦ କଲେ ମଧ୍ୟ ଶୁଣୁନାହାନ୍ତି ଏନ୍ଏଚ୍ କର୍ତ୍ତୃପକ୍ଷ ଓ ଠିକାଦାର। ବର୍ଷକରେ ଗଲାଣି 15 ଜଣଙ୍କର ଜୀବନ। ଦେଶ ସୁରକ୍ଷା ପାଇଁ ଯବାନ ଗଢୁଛନ୍ତି ନୟାଗଡ଼ର ଦେବାଶିଷ ସାହୁ। ନୌସେନାରୁ ଅବସର ନେବା ପରେ ପିଲାଙ୍କୁ ଦେଉଛନ୍ତି ଶାରୀରିକ ଓ ଲିଖିତ ପରୀକ୍ଷା ପାଇଁ ଟ୍ରେନିଂ। 5 ବର୍ଷ ହେଲା ଚଳାଇଛନ୍ତି କ୍ୟାମ୍ପ। ମାଗଣାରେ ପିଲାଙ୍କୁ ଦେଉଛନ୍ତି ପ୍ରି ରିକ୍ରୁଟମେଣ୍ଟ ଟ୍ରେନିଂ। ଗାଁକୁ ପଶି ପାରୁନଥିଲା ଆମ୍ବୁଲାନ୍ସ, ଲୋକେ ହେଉଥିଲେ ବହୁ ହଇରାଣ। ସରପଞ୍ଚଙ୍କ ଉଦ୍ୟମରେ ହେଲା ବୈଠକ। ସ୍ୱଇଚ୍ଛାରେ ରାସ୍ତା ପାଇଁ ଜାଗା ଦେଉଛନ୍ତି ଲୋକେ। ଟିଟଲାଗଡ଼ ବଛାଜୁଝା ଗାଁରେ ଲୋକଙ୍କର ଅନୁମତିରେ ସେମାନଙ୍କ ଘର ଭାଙ୍ଗିଲା ବୁଲଡୋଜର।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, Mangalam tanks and pipes.
ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଗାମୀ ଜନଗଣନା ଜାତିଭିତ୍ତିକ ହେବ ବୋଲି କେନ୍ଦ୍ର ସରକାର କହିବା ପରେ ଶ୍ରେୟ ନେବାକୁ ଚାଲିଛି ରାଜନୈତିକ ଟଣାଓଟରା। ଜାତିଭିତ୍ତିକ ଜନଗଣନା ଦାବି ଓଡ଼ିଶାରେ ନୂଆ ନୁହେଁ, ବହୁ ଦିନ ଏହି ଦାବି ହୋଇ ଆସୁଥିଲା। ଏହାର କାରଣ ହେଉଛି ରାଜ୍ୟର 50%ରୁ ଅଧିକ ଲୋକ ହେଉଛନ୍ତି ପଛୁଆ ବର୍ଗର। ବିଜେଡି 24 ବର୍ଷ ସରକାରରେ ଥିବା ସମୟରେ ଏ ଦିଗରେ ବିଶେଷ କିଛି କାର୍ଯ୍ୟ ହୋଇନାହିଁ। ତେଣୁ ଏହାର ଶ୍ରେୟ ବିଜେପିକୁ ଯିବ ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି। ସେପଟେ ଏହାର ସମୟସୀମା ନିର୍ଦ୍ଧାରଣ କରିବାକୁ ପିସିସି ସଭାପତି କହିଥିବା ବେଳେ ବିଜେଡି କହିଛି ଏହାକୁ ତୁରନ୍ତ କରାଯାଉ। ବିଜେପି କହିଛି ଅନ୍ୟ ଧର୍ମର ଲୋକଙ୍କୁ ମଧ୍ୟ ଜନଗଣନା ହେଉ।
जातियों की गणना को आने वाली जनगणना में सम्मिलित किया जाए।
ଏପ୍ରିଲ ମାସ 30 ତାରିଖରେ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଦେଶରେ ଜାତିଭିତ୍ତିକ ଜନଗଣନା କରାଯିବ ବୋଲି କହିଛନ୍ତି। ବିରୋଧୀ କଂଗ୍ରେସ ସମେତ ଜେଡିୟୁ, ସମାଜବାଦୀ ପାର୍ଟି ଏବଂ ଓଡ଼ିଶାର ବିଜୁ ଜନତା ଦଳ ସହ ଆହୁରି ଅନେକ ରାଜନୈତିକ ଦଳ ଜାତିଭିତ୍ତିକ ଜନଗଣନା ଲାଗି ବହୁ ଦିନରୁ ଦାବି କରିଆସୁଥିଲେ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପରେ ଏବେ ଶ୍ରେୟ ନେବା ରାଜନୀତି ଜୋର ଧରିଛି। ପିସିସି ସଭାପତି ଏଥିପାଇଁ ରାହୁଲ ଗାନ୍ଧୀଙ୍କୁ ଶ୍ରେୟ ଦେଉଥିବା ବେଳେ ବିଜେଡି ନିଜକୁ ନିଜେ ଶ୍ରେୟ ଦେଉଛି। ସେପଟେ ସବୁ ଶ୍ରେୟ ପ୍ରଧାନମନ୍ତ୍ରୀଙ୍କୁ ଦେଇଛି ବିଜେପି।
ସଂସଦରେ ଯୋଉ କଥା ରାହୁଲ ଗାନ୍ଧୀଜୀ କହିଥିଲେ ଯେ ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକଙ୍କ ପାଇଁ ଜାତୀୟ ଜନଗଣନାର ଆବଶ୍ୟକତା ଅବଶ୍ୟମ୍ଭାବୀ, ସେ ସମୟରେ ତାଚ୍ଛଲ୍ୟ ଯେଉଁମାନେ କରୁଥିଲେ, ଉପହାସ ଯେଉଁମାନେ କରୁଥିଲେ, ଯେଉଁମାନେ ସରକାରରେ ଅଛନ୍ତି, ଭାରତୀୟ ଜନତା ପାର୍ଟି ଜାତୀୟ ଜନଗଣନାର ଆବଶ୍ୟକତା ନାହିଁ ବୋଲି କହୁଥିଲେ, ସେମାନେ ଆଜି ମାନିବାକୁ ବାଧ୍ୟ ହେଲେ। ତେଣୁକରି ସତ୍ୟର ଜିତ ହେଲା।
ଆଦର୍ଶଗତ ଭାବରେ ସେମାନେ ଆକୁ ବିରୋଧ କରି ଆସିଥିଲେ। ଏହାକୁ ସେମାନେ ବାଘ ନଥିଲେ ବିଲେଇ ଦେଖ ସେଭଳି ଅବସ୍ଥାକୁ ମଧ୍ୟ ଆଣିପାରନ୍ତି, ସେ ଆଶଙ୍କା ଅଛି। ତେଣୁ ଆମେ ଯେଉଁମାନେ ସାମାଜିକ ନ୍ୟାୟ ଆନ୍ଦୋଳନ ସହିତ ଜଡ଼ିତ ଅଛୁ, ଆମେ ତାକୁ ୱାଚ୍ କରି ରଖିବୁ। ମାନେ ପ୍ରଥମ ଥର ପାଇଁ ଆକୁ ମାନିଛନ୍ତି, ଇଏ ହେଲା ପ୍ରଥମ ବିଜୟ।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଜାତିଭିତ୍ତିକ ଜନଗଣନା କରିବା ପାଇଁ ସେ ଆଦେଶ ଦେଇଛନ୍ତି। ଏଟା 1931 ମସିହାରେ ଥରେ ହେଇଥିଲା ଜାତି ଗଣନା। ବର୍ତ୍ତମାନ ବହୁ ବର୍ଷ ଧରିକିରି ଜାତି ଗଣନା ହେଇନି। ତେଣୁ ଏହାଦ୍ୱାରା ଯେଉଁମାନେ ବ୍ୟାକୱାର୍ଡ଼ କ୍ଲାସ୍ OBC, ସେମାନେ ତାଙ୍କ ନ୍ୟାୟ ପାଇବେ। ତେଣୁ କେତେ OBC, କେତେ SC ST ଲୋକ ଅଛନ୍ତି ଆଉ ଦେଶରେ, ଏଇଟା ଜଣାପଡ଼ିଯିବ। ହେଲେ କ'ଣ ହେବ, ସେଇ ଅନୁଯାୟୀ ଆଉ ତାଙ୍କର ଡେଭଲପମେଣ୍ଟ ପାଇଁ ସରକାର ଚିନ୍ତା କରିବେ।
ଓଡ଼ିଶାରେ 40 ବର୍ଷରୁ ଅଧିକ ସମୟ ଶାସନ କରିଛି କଂଗ୍ରେସ। 24 ବର୍ଷ ନବୀନ ପଟ୍ଟନାୟକଙ୍କ ବିଜେଡି କ୍ଷମତାରେ ଥିଲା। କଂଗ୍ରେସ ଓ ବିଜେଡି ଅମଳରେ ଓବିସିଙ୍କ ସ୍ୱାର୍ଥ ରକ୍ଷା କରିବାକୁ ସେଭଳି ଆଖିଦୃଶିଆ କିଛି ହେଇନି। ଜାତିଭିତ୍ତିକ ଜନଗଣନା କଥା ଯେତେବେଳେ ଆଲୋଚନା କରାଯାଉଛି, ସେତେବେଳେ ରାଜନୈତିକ ଦଳଗୁଡ଼ିକ ପ୍ରାୟତଃ ଦେଶର ଓବିସିଙ୍କ କଥା ମନେ ରଖିଥାନ୍ତି। କାରଣ ତଫସିଲଭୁକ୍ତ ଜାତି, ଉପଜାତି ଓ ଜନଜାତି ସଂଖ୍ୟାନୁପାତରେ ନିଯୁକ୍ତି ଓ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ପାଉଥିବା ବେଳେ ଅଧିକାଂଶ ପଛୁଆ ବର୍ଗ ଏଥିରୁ ବାଦ୍ ପଡ଼ନ୍ତି। ରାଜନୈତିକ ସମୀକ୍ଷକ ରବି ଦାସଙ୍କ କହିବା କଥା, ବିଜେପି ଏବଂ କଂଗ୍ରେସ ଏହାର ରାଜନୈତିକ ଶ୍ରେୟ ନେବାକୁ ଚେଷ୍ଟା କରିବେ। ସେପଟେ ସମୀକ୍ଷକ ଅକ୍ଷୟ ସାହୁ ବିଜେପିକୁ ଦେଇଛନ୍ତି ଶ୍ରେୟ।
ଓଡ଼ିଶାରେ ଜାତିଭିତ୍ତିକ ଜନଗଣନାର ଜରୁରୀ ଆବଶ୍ୟକତା ଥିଲା। ଆପଣ ଦେଖନ୍ତୁ, ମଣ୍ଡଳ କମିଶନ ସୁପାରିଶ ସତ୍ତ୍ୱେ ଓଡ଼ିଶାରେ OBC ବର୍ଗ କୌଣସି ସୁବିଧା ପାଉନଥିଲେ। କିନ୍ତୁ ବିଜେଡ଼ି ଯେତେବେଳେ କ୍ଷମତା ହେଲା 24 ବର୍ଷ କାଳ, ସେମାନେ ଏ ସଂକ୍ରାନ୍ତରେ ବିଶେଷ କିଛି କଲେ ନାହିଁ। ବିଜେପି ଆଜି ପର୍ଯ୍ୟନ୍ତ ନ୍ୟାସନାଲ ଲେଭେଲରେ ଆକୁ ବିରୋଧ କରୁଥିଲେ ମଧ୍ୟ ବର୍ତ୍ତମାନ ସେମାନେ କେନ୍ଦ୍ର ସରକାର ରାଜି ହେଇକି କରିଛନ୍ତି। ମଣ୍ଡଳ ବେଳେ ହୁଏତ କଂଗ୍ରେସ ବିରୋଧ କରିଥିଲା, କିନ୍ତୁ ଗଲା 4 ବର୍ଷ ହେଲା ଆପଣ ଯଦି ଦେଖିବେ, ରାହୁଲ ଗାନ୍ଧୀ ଆଉ କଂଗ୍ରେସ ଦଳ ଗତ ନିର୍ବାଚନ ଇସ୍ତାହାର ଦେଇଥିଲେ, ଏଇଟାକୁ ପ୍ରସଙ୍ଗ କରି ନେଉଛନ୍ତି।
ଦେଖନ୍ତୁ, ଜାତିଭିତ୍ତିକ ଜନଗଣନା ଆମେ କହିବା ଯୋଉଟାକ ବର୍ତ୍ତମାନ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର, ଏଇଟା ବହୁ ଦିନର ଦାବି ଥିଲା। ଯଦି ଶ୍ରେୟ ନେବା କଥା ଆସେ, ସିଧାସଳଖ କହିଲେ ଏ ଶ୍ରେୟ ଆପଣଙ୍କର ଭାରତୀୟ ଜନତା ପାର୍ଟି ପାଖକୁ ଯିବ। ଏଇଥିପାଇଁ ଯିବ ଯେ ବିଜୁ ଜନତା ଦଳ।
ଓଡ଼ିଶାରେ ତଫସିଲଭୁକ୍ତ ଜାତି ଓ ଜନଜାତିଙ୍କ ସଂଖ୍ୟା ପ୍ରାୟ 40%। ରାଜ୍ୟ ଜନସଂଖ୍ୟାର 22.85% ତଫସିଲଭୁକ୍ତ ଜନଜାତି ହୋଇଥିବା ବେଳେ ତଫସିଲଭୁକ୍ତ ଜାତିଙ୍କ ସଂଖ୍ୟା 17.13%। ତଫସିଲଭୁକ୍ତ ଜନଜାତି ଏବେ 22.5% ସଂରକ୍ଷଣ ପାଉଥିବା ବେଳେ ତଫସିଲଭୁକ୍ତ ଜାତି 16.25% ସଂରକ୍ଷଣ ପାଉଛନ୍ତି। ଅପରପକ୍ଷରେ 54% ପଛୁଆ ବର୍ଗ ଧାର୍ଯ୍ୟ 27% ସ୍ଥାନରେ ମାତ୍ର 11.25% ସଂରକ୍ଷଣ ପାଉଛନ୍ତି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧାରେ ଦିନକୁ ଦିନ ବଢ଼ି ଚାଲିଛି ଅପରାଧ। ପୋଲିସକୁ ଚ୍ୟାଲେଞ୍ଜ ଦେଇ ଖୋର୍ଦ୍ଧାକୁ ନିଜର ଚୋରା ଭୂଇଁ କରିଦେଇଛନ୍ତି ଅପରାଧୀ, ଯାହାକୁ ରୋକିବାରେ ପୋଲିସ ବିଫଳ ହୋଇଥିବା ବେଳେ ଚିନ୍ତାରେ ଅଛନ୍ତି ସାଧାରଣ ଲୋକେ। ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ପୋଲିସର ମୁଖ୍ୟ ଦାୟିତ୍ୱ ହୋଇଥିଲେ ମଧ୍ୟ ଖୋର୍ଦ୍ଧାର ପୋଲିସ ତାହା ସମ୍ପୂର୍ଣ୍ଣ ଭାବରେ ଓଲଟା ଦେଖିବାକୁ ମିଳିଛି। ଦିନକୁ ଦିନ ଯେଉଁଭଳି ଭାବରେ ଘଟଣା ଘଟୁଛି, ଛିନତାଇ, ରାହାଜାନୀ ଇଏ ସାଧାରଣ କଥା ହୋଇଥିବା ବେଳେ କଥା କଥାରେ ଫୁଟୁଛି ବୋମା, ଚାଲୁଛି ଗୁଳି। ଏସ୍ପି କିନ୍ତୁ କହୁଛନ୍ତି ସବୁକିଛି ରୋକିବାକୁ ହେଉଛି ସ୍ୱତନ୍ତ୍ର ପ୍ଲାନ୍।
ଖୋର୍ଦ୍ଧା ଅଞ୍ଚଳରେ ଅପରାଧୀ ସକ୍ରିୟ, ବଢ଼ି ଚାଲିଛି ଅପରାଧ। କୁମାର ବସ୍ତରେ ଫେବୃଆରୀ 27ରେ ବୋମା ଫୁଟିବା, ମାର୍ଚ୍ଚ 9 ଓ 20ରେ ବନ୍ଧୁକ ଦେଖାଇ 2 ଜଣଙ୍କୁ ଅପହରଣ, ଏପ୍ରିଲ 7ରେ ଷଢ଼େଇଗଡ଼ରେ ବୋମା ନେଇ ଯାଉଥିବା ବେଳେ ଫୁଟି ଜଣଙ୍କର ମୃତ୍ୟୁ, ଏସବୁ ଘଟଣା ସୂଚାଉଛି ଖୋର୍ଦ୍ଧା ଜିଲ୍ଲାରେ ଅପରାଧୀ ଅତି ମାତ୍ରାରେ ସକ୍ରିୟ।
ବେସିକାଲି ଟାଉନ ଥାନା ଗୋଟେ ନିୟନ୍ତ୍ରଣ ଥିଲେ ମଧ୍ୟ ଆମର ସଦର ଏବଂ ଆମର ଶିଳ୍ପାଞ୍ଚଳ ଥାନା ୟା ପେରିଫେରିରେ ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ଡେଲି ରାହାଜାନୀ, ମର୍ଡ଼ରଠୁ ଆରମ୍ଭ କରି ବିଭିନ୍ନ ସମସ୍ୟା ଦେଖାଯାଉଛି। ଏଠି ମଧ୍ୟ ଆମେ ଆଶା କରୁଛୁ, ଏଠି ଟିକେ ମାନ୍ୟବର ଏସ୍ପିକୁ ମଧ୍ୟ ନିବେଦନ କରିବୁ, ଇଏ ଅଞ୍ଚଳ ଥାନା ଅଞ୍ଚଳରେ ଟିକେ କଡ଼ାକଡ଼ି ଭାବେ ଆଇନଟାକୁ କଲେ ବୋଧେ ଏଇସବୁ ସମାଧାନ ହେଇପାରିବ।
ଏଇ ଯେଉଁ ଅପରାଧ ବର୍ତ୍ତମାନ ଚାଲିଛି, ବହୁତ ବଢ଼ି ଚାଲିଛି, ବହୁତ ମାତ୍ରାରେ ବଢ଼ି ଚାଲିଲାଣି। ଏଠାରେ ନିୟନ୍ତ୍ରଣ ନାହିଁ। ମୁଁ ଭାବୁଛି ପୋଲିସର କେଉଁଠି ନା କେଉଁଠି ଦୁର୍ବଳତା ରହିଛି ଏବଂ ଗୁଇନ୍ଦା ମଧ୍ୟ ସେଥିପାଇଁ ଫେଲ୍ ହେଉଛି। ଆପଣ ଦେଖନ୍ତୁ ଏବଂ ଦେଖନ୍ତୁ, ଧଳା ଜହର ଯେଉଁ କଥାଟା ଆପଣ କହିଲେ, ଏଇଟା ଗୋଟେ ଅତି ଖୋର୍ଦ୍ଧାରେ ବହୁତ ଯୁବକମାନେ ନଷ୍ଟ ହୋଇଗଲେଣି, ବାପା ମାଆଙ୍କର ଚିନ୍ତାରେ ବ୍ୟସ୍ତ ହୋଇଗଲାଣି। ବର୍ତ୍ତମାନ ଧଳା ଜହରକୁ ମଧ୍ୟ ପୋଲିସର ନିୟନ୍ତ୍ରଣ ନାହିଁ। ତତ୍ସହିତ କ୍ରିମିନାଲ ଦେଖନ୍ତୁ, କାଲି ଗୋଟେ ବମ୍ ଫୁଟିଗଲା କେଉଁଠି ଷଢ଼େଇଗଡ଼ରେ ଫୁଟିଗଲା, ସେଠି ମଧ୍ୟ କିଛି ନିୟନ୍ତ୍ରଣ ନାହିଁ। ଲୋକ ବର୍ତ୍ତମାନ ଆତଙ୍କିତ ଭୟଭୀତ ଅବସ୍ଥାରେ ଅଛନ୍ତି।
ପୁଲିସର ହେଉଛି ଇଣ୍ଟେଲିଜେନ୍ସ ଫେଲ୍ ଏବଂ ଆପଣଙ୍କର ପୂର୍ବ ସରକାର ଯେଉଁ ପୋଲିସ ମାନେ ହାତ ବାରିସି ହେଇଥିଲେ, ସେ ପୁରୁଣା ବେମାରୀ ପୋଲିସ ଅଫିସର ଏଠି ସବୁ ଅଛନ୍ତି। ତେଣୁ ଏଠିକି ଟ୍ୟାଲେଣ୍ଟେଡ଼ ପୋଲିସ ଅଫିସର ନାହାନ୍ତି ଏବଂ ପୁଲିସର ଇଣ୍ଟେଲିଜେନ୍ସ ଫେଲ୍ ହେଉଛି। ବୋମା ଫୁଟୁଛି, ପୁଲିସ ଜାଣୁନି କେଉଁଠୁ ବୋମା ଆସିଲା ବୋଲି। ଏବଂ ଏଠି ଖଣି ଖାଦାନ ଯେଉଁ ପ୍ରକାର ଖେଳ ଚାଲିଛି, ପୁଲିସ ଜାଣିଛି। ତେଣୁ ପୋଲିସ ଏବଂ ଅପରାଧ ଭିତରେ, ଆଙ୍କ ଭିତରେ ଯେଉଁ ମଧୁଚନ୍ଦ୍ରିକା ଅଛି, ଏ ମଧୁଚନ୍ଦ୍ରିକାଟା ଦୂର ହେବା ଦରକାର।
ନିଶା ମାଫିଆ ଓ ନିଶାଡିଙ୍କର ଆଡ୍ଡାସ୍ଥଳୀ ମଧ୍ୟ ପାଲଟିଛି ଖୋର୍ଦ୍ଧା। ଧଳା ଜହର, ଗଞ୍ଜେଇ, ଚୋରା ମଦ କାରବାର ବି କିଛି କମ୍ ନାହିଁ। ପୋଲିସ ଯେତେ ସକ୍ରିୟ ଲାଗୁଥିଲେ ବି ଅପରାଧୀଙ୍କୁ ଚେକ୍ ଦେଇପାରୁନି। ଅଧିକାଂଶ ଘଟଣାରେ ଅପରାଧୀଙ୍କୁ ଧରିବାରେ ପୋଲିସ ସଫଳ ହେଉଛି, କିନ୍ତୁ ଅପରାଧ ନିୟନ୍ତ୍ରଣ ହୋଇପାରୁନି। ଖଣି ବ୍ୟବସାୟ ହିଁ ଅପରାଧର ମୁଖ୍ୟ କାରଣ ବୋଲି କୁହାଯାଉଛି। ତେବେ ସେ ସବୁକୁ ଚେକ୍ ଦେବାକୁ ପୋଲିସ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିବା କହିଛନ୍ତି ଏସ୍ପି।
ଆପଣଙ୍କର ଅପରାଧୀଙ୍କର ଢାଞ୍ଚା ଏପର୍ଯ୍ୟନ୍ତ ବଦଳାଇବାର ନାହିଁ। ଦିନ ଦିନ ଖୋର୍ଦ୍ଧା ଅପରାଧ ମୁକ୍ତ ହେବାକୁ ଲାଗିବା ଅପେକ୍ଷା ଅପରାଧରେ ପରିପୂର୍ଣ୍ଣ ହେଇଗଲାଣି। ଖଣି ଖାଦାନକୁ ନେଇ ବିଭିନ୍ନ ପ୍ରକାର ଝାମେଲା ଝାଟି ଚାଲିଛି, ଦିନ ଦ୍ୱିପହରେ ଅପହରଣ ଚାଲିଛି, ଗୁଣ୍ଡାଗର୍ଦି ଚାଲିଛି ଏବଂ ଆପଣଙ୍କର ମର୍ଡର ମଧ୍ୟ ଚାଲିଛି। କାହାକୁ ନେଇ କୋଉଠି ମାରି ଫିଙ୍କି ଦେଲାଣି, କିନ୍ତୁ ତାକୁ ଧରିବା ପାଇଁ ବର୍ତ୍ତମାନ ପୋଲିସ ସେଇଭଳିଆ ଏପର୍ଯ୍ୟନ୍ତ ସକ୍ଷମ ହେଇପାରୁନାହିଁ।
ରିଗାର୍ଡିଂ ଦି ଅଲଗା ଟାଇପ୍ର ଯେଉଁଟା କ୍ରାଇମ୍ କହୁଛନ୍ତି, ସେଇଟା ଆମର ଯେଉଁ ହାଇୱେ ଉପରେ ଯେଉଁଟା କ୍ରାଇମ୍ ଅଛି, ସେଇଥିରେ ଆମେ ଗ୍ରାଜୁଆଲ ରିଡକ୍ସନ୍ ଦେଖିଛୁ। ସେଥିରେ ସେଇ କ୍ରାଇମ୍ଟି କମିଛି ଆମର, particularly because of the increase in highway patrolling and ଆମର ଯେଉଁ ଡାଇନାମିକ୍ ନାକା ପଏଣ୍ଟ ଯେଉଁଟା ଆମେ ରାତିରେ ଲଗାଉଛୁ ତା ଯୋଗୁଁ। ଆଣ୍ଡ ଫର୍ଦର ଆମେ ଆଶା କରୁଛୁ କି ଏନି ଇନସିଡେଣ୍ଟ ଯେତେ ଶୀଘ୍ର ପୁଲିସକୁ ରିପୋର୍ଟ କଲେ ଆକର୍ଡିଂଲି ଆମର କଡ଼ାକଡ଼ି କରିକି କାର୍ଯ୍ୟାନୁଷ୍ଠାନ ନିଆଯିବ।
ଖୋର୍ଦ୍ଧାରେ ବଢ଼ି ଚାଲିଥିବା ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପୋଲିସ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି, ଯେଉଁଥିରେ ସାବାଡ଼ ହେବେ ଅପରାଧୀ ଏବଂ ନିୟନ୍ତ୍ରଣରେ ରହିବ ଅପରାଧ।
ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
କୋରାପୁଟଠାରୁ ସୁନାବେଡ଼ା 26 ନମ୍ବର ଜାତୀୟ ରାଜପଥକୁ ନେଇ ବଢୁଛି ଅସନ୍ତୋଷ। 9 କିଲୋମିଟରର କାମ ବର୍ଷେରୁ ଅଧିକ ସମୟ ହେବ ଚାଲିଥିବା ବେଳେ 15 ଜଣଙ୍କର ଜୀବନ ଚାଲିଗଲାଣି। ଧୂଳିରେ ଅଣନିଶ୍ୱାସୀ ହୋଇପଡ଼ିଲେଣି ଯାତ୍ରୀମାନେ। ବିଧାୟକଙ୍କଠାରୁ ଆରମ୍ଭ କରିକି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଯିଏ ଯେତେ ତାଗିଦ କଲେ ବି ଜାତୀୟ ରାଜପଥ କର୍ତ୍ତୃପକ୍ଷ କିମ୍ବା ଠିକାଦାର କେହି ବି ଶୁଣୁନାହାନ୍ତି।
କୋରାପୁଟ ଜିଲ୍ଲାରୁ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ସଂଯୋଗ କରୁଛି ଏହି ଜାତୀୟ ରାଜପଥ। ଏହି ରାସ୍ତା ଦେଇ ଦୈନିକ ଶହ ଶହ ଗାଡ଼ି ମୋଟର ଯାଆସ କରୁଛି। କୋରାପୁଟଠାରୁ ସୁନାବେଡ଼ା ରାସ୍ତା ମରଣଯନ୍ତା ପାଲଟିଛି। କୋରାପୁଟ ସରକାରୀ ମହାବିଦ୍ୟାଳୟଠାରୁ ସୁନାବେଡ଼ା ପର୍ଯ୍ୟନ୍ତ 26 ନମ୍ବର ଜାତୀୟ ରାଜପଥର 9 କିଲୋମିଟର କାମ ଚାଲୁ ରହିଛି। ବର୍ଷେରୁ ଅଧିକ ସମୟ ହେବ କାମ ଚାଲିଛି, ସରିବା ନାଁ ଧରୁନି। ବର୍ଷକ ମଧ୍ୟରେ ଜାତୀୟ ରାଜପଥର ଏହି ରାସ୍ତାରେ ଗଲାଣି 15 ଜଣଙ୍କ ଜୀବନ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ସମେତ ଜନପ୍ରତିନିଧିମାନେ ମଧ୍ୟ ଅସନ୍ତୋଷ ଜାହିର କରିଛନ୍ତି। ଜାତୀୟ ରାଜପଥ କାମ ବିଳମ୍ବ ହେଉଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ପୁଣି ରାସ୍ତା ନିର୍ମାଣ ବେଳେ ପାଣି ପକାଯାଉନଥିବାରୁ ଧୂଳିରେ ଲୋକେ ଅଣନିଶ୍ୱାସୀ ହେଉଛନ୍ତି। ବର୍ଷା ହେଲେ ଜାତୀୟ ରାଜପଥ ହୋଇଯାଉଛି କାଦୁଅ ପଚପଚ। ଅଧିକାଂଶ ସମୟ ରାସ୍ତାର ଦୁଇ ପାର୍ଶ୍ୱରେ ଘଣ୍ଟା ଘଣ୍ଟା ଧରି ଅଟକି ରହୁଛି ଗାଡ଼ି ମୋଟର। ଠିକାଦାର ମନ ଇଚ୍ଛା ପଥର ବ୍ଲାଷ୍ଟିଂ କରୁଥିବାରୁ ଯାତାୟାତ କରୁଥିବା ଲୋକଙ୍କ ଜୀବନ ପ୍ରତି ରହୁଛି ବିପଦ।
ଏନ୍ଏଚ୍ର ଅବସ୍ଥା ସୁନାବେଡ଼ାଠୁ ଆରମ୍ଭ କରିକିରି କୋରାପୁଟ ପହଞ୍ଚିବା ପର୍ଯ୍ୟନ୍ତ କାଲି ବାଇକ୍ରେ ହେଲେ ଯାଇହେବ ନାହିଁ। ଯେଉଁ ଅବସ୍ଥା ହେଉଛି, କାହାକୁ କହିଲେ କିଏ ଶୁଣିବେ ସେ ଅବସ୍ଥାରେ ନାହିଁ। ତେଣୁ ଆମେ ଏନ୍ଏଚ୍ ବାଲାକୁ ଆମେ ଡିମାଣ୍ଡ କରୁଛୁ ଅତି ଶୀଘ୍ର ଅତି ଶୀଘ୍ର ସରାଇବେ।
NH 26ର କାମ ଆରମ୍ଭ ହେଇଥିଲା, ପାଖାପାଖି ବର୍ଷେ ହେଇଯିବ। ମୁଁ ପୁରା ତ କହୁନାହିଁ, ଆମର ଯେଉଁ DAV କଲେଜରୁ ଆରମ୍ଭ କରି ଘାଟୁଗୁଡ଼ା ପର୍ଯ୍ୟନ୍ତ ପାଖାପାଖି 9 କିଲୋମିଟର ହେବ। ସେ 9 କିଲୋମିଟର ରାସ୍ତା କରିବା ପାଇଁ ବର୍ଷେ ପ୍ଲସ୍ ହେଇଗଲାଣି ସାର୍, ଏପର୍ଯ୍ୟନ୍ତ କାମ ସରୁନାହିଁ।
ଆନ୍ତରିକତା ରହିବା କଥା ଜାତୀୟ ରାଜପଥ ବିଭାଗର, ସେ ଆନ୍ତରିକତା ନାହିଁ। ପୁଣି ସେ ଯେଉଁ ପ୍ରକାର ପ୍ରଶ୍ନର ଉତ୍ତର ରଖିଥିଲେ ଯେ ଆମ ପାଖରେ କର୍ମଚାରୀ ଅଭାବ ଅଛନ୍ତି, କର୍ମଚାରୀ ଅଭାବ ଅଛନ୍ତି ବୋଲି ସେଇ ତାଙ୍କର ନିଜସ୍ୱ ଯେଉଁ ବିଭାଗ ରହିଛି ସେ ବିଭାଗ ସେ କୌଣସି ଚିଠିପତ୍ର ମଧ୍ୟ କରିନାହାନ୍ତି। ପୁଣି ଯେଉଁ ଦୁର୍ଘଟଣା ଘଟୁଛି, ଦୁର୍ଘଟଣା ଘଟିଲା ପରେ ଯେଉଁ ଠିକାଦାର ରହିଛନ୍ତି ଠିକାଦାରକୁ ମଧ୍ୟ ତାଗିଦ କରିବାର କୌଣସି ନଜିରକୁ ଆସିନାହିଁ।
ଅବଧି ଭିତରେ କାମ ସାରିବାକୁ ଲୋକପ୍ରତିନିଧିଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ଯେତେ ତାଗିଦ କଲେ ମଧ୍ୟ ଜାତୀୟ ରାଜପଥ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନାହାନ୍ତି। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଓ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ କାମରେ ଏମିତି ବିଳମ୍ବ ହେଉଛି। 15 ଜୀବନ ଯିବା ପରେ ମଧ୍ୟ ଠିକାଦାରଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଜିଲ୍ଲା ପରିଷଦ ବୈଠକରେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଉପରେ ପ୍ରବଳ ବର୍ଷିବା ସହ ଠିକାଦାରଙ୍କ ଉପରେ ମୋଟା ଅଙ୍କର ଜରିମାନା କରିବାକୁ ଦାବି ହୋଇଥିଲା। ଯଦି ଜାତୀୟ ରାଜପଥ କର୍ତ୍ତୃପକ୍ଷ ଠିକାଦାରଙ୍କ ନାଁରେ କେସ୍ ରୁଜୁ ନ କରନ୍ତି, ତେବେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ନାଁରେ କେସ୍ କରିବାକୁ ଜିଲ୍ଲାର ଲୋକପ୍ରତିନିଧିମାନେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ତାଗିଦ କରିବା ସହ 3 ମାସ ସମୟ ଦେଇଛନ୍ତି।
ବର୍ଷଟି ହେଲାଣି, ସରକାର ବଦଳିଲାଣି, କିନ୍ତୁ ଏମାନେ ସେଇ ପୁରୁଣା ଢାଞ୍ଚାରେ ହିଁ ଅଛନ୍ତି। ଗତ ସରକାର ସମୟରେ ଅଧିକାରୀମାନଙ୍କୁ କେହି କିଛି କହୁନଥିଲେ, ସବୁ ସଦାସୁତୁରା ଚାଲିଥିଲା। ଏବେ ମଧ୍ୟ ସେମାନେ ଭାବୁଛନ୍ତି ସବୁ ସଦାସୁତୁରା ସବୁ ଚଳେଇଦେବୁ, କାମ ଚଳେଇଦେବୁ, କାମ ଚଳା କାମ ସବୁ କରୁଛନ୍ତି।
15 ଜଣ ଜୀବନ ଗଲାଣି। ଯିଏ ଏସି ଏନ୍ଏଚ୍ରେ ଏସି ଅଛନ୍ତି, କୋଉଠି କଣ୍ଟ୍ରାକ୍ଟର କାମ ପାଇଛି, ତା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଦାବି କଲି ଆପଣ।
1 ମନ୍ଥ ପାଇଁ ଟ୍ରାଫିକ୍ ଡାଇଭର୍ସନ ଦେଇଛୁ ଦାମନଯୋଡ଼ି ଛକରୁ ଏବଂ ଆମର ଟ୍ରାଫିକ୍ ଛକ କୋରାପୁଟଠାରେ ଆମେ ଟ୍ରାଫିକ୍ ଡାଇଭର୍ସନ ଦେଇଛୁ। ହେଭି ଭେହିକଲ୍ ଗୁଡ଼ାକ ଡାଇଭର୍ଟ ହେଇକରି ପୋଡ଼ାଗଡ଼ ହେଇକି ଆସିବେ ଏବଂ ଏ ଯେଉଁ କାମ ଚାଲୁଛି ସେଇଟା ମଧ୍ୟ ଗୋଟେ ବ୍ରିଜ୍ ଛାଡ଼ିକିରି ବାକି ସବୁ ମେ ଏଣ୍ଡ ସୁଦ୍ଧା ଶେଷ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ବର୍ଷକ ଭିତରେ 15 ଲୋକଙ୍କ ଜୀବନ ଯିବା ପରେ ମଧ୍ୟ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଚେତା ପଶୁନି। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
OTM Global School, because your child deserves the best.
ଦେଶ ସୁରକ୍ଷା ପାଇଁ ଯବାନ ଗଢୁଛନ୍ତି ନୟାଗଡ଼ର ଦେବାଶିଷ ସାହୁ। ନୌସେନାରୁ ଅବସର ନେବା ପରେ ପିଲାଙ୍କୁ ଦେଉଛନ୍ତି ଶାରୀରିକ ଏବଂ ଲିଖିତ ପରୀକ୍ଷା ପାଇଁ ଟ୍ରେନିଂ। 5 ବର୍ଷ ହେଲା ଚଳାଇଛନ୍ତି କ୍ୟାମ୍ପ। ମାଗଣାରେ ପିଲାଙ୍କୁ ଦେଉଛନ୍ତି pre recruitment training.
Coming ଅପ୍ର ପ୍ରାୟୋଜକ।
OTM Global School, because your child deserves the best.
ସୀମାରେ ହଲଚଲ, ସଜାଗ ବାୟୁସେନା। ଗଙ୍ଗା ଏକ୍ସପ୍ରେସୱେରେ ଗଡ଼ିବ ଫାଇଟର ଜେଟ୍। ପ୍ରଥମ ଥର ପାଇଁ ଗଙ୍ଗା ଏକ୍ସପ୍ରେସୱେରେ ଓହ୍ଲାଇବ ଯୁଦ୍ଧ ବିମାନ। ଉତ୍ତରପ୍ରଦେଶ ଜଲାଲାବାଦରେ ଶକ୍ତି ଦେଖାଇବ ବାୟୁସେନା। ଯୋଗ ଦେବେ ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ। ରାଫେଲ, ମିରାଜ ଏବଂ ଜାଗୁଆର ଭଳି ଯୁଦ୍ଧ ବିମାନ ଓହ୍ଲାଇବ। ଆଜି ରାତିରେ ଶକ୍ତି ପ୍ରଦର୍ଶନ କରିବ ଭାରତୀୟ ବାୟୁସେନା। ରାତି 7ଟାରୁ 10ଟା ଯାଏଁ ବନ୍ଦ ରହିବ କଟରା ଜଲାଲାବାଦ ଏକ୍ସପ୍ରେସୱେ। ରାତିରେ ଓହ୍ଲାଇବା ପୂର୍ବରୁ ଦିନରେ ହୋଇଛି ଅଭ୍ୟାସ। ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବରେ ଏବେ ବାୟୁସେନା, ସ୍ଥଳସେନା ଏବଂ ଜଳସେନା ଆଲର୍ଟ ମୋଡ୍ରେ, ସେ ଭିତରେ ବାୟୁସେନା ତାର ଦବଦବା ଦେଖେଇବ। ଏବେ ସୀମାରେ ହଲଚଲ ଏବଂ ସଜାଗ ବାୟୁସେନା। ଆଜି ଗଙ୍ଗା ଏକ୍ସପ୍ରେସୱେରେ ଗଡ଼ିବ ଫାଇଟର ଜେଟ୍। ପ୍ରଥମ ଥର ପାଇଁ ଗଙ୍ଗା ଏକ୍ସପ୍ରେସୱେରେ ଓହ୍ଲାଇବ ଯୁଦ୍ଧ ବିମାନ। ଉତ୍ତରପ୍ରଦେଶ ଜଲାଲାବାଦରେ ଶକ୍ତି ଦେଖାଇବ ବାୟୁସେନା। ଯୋଗ ଦେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ରାଫେଲ, ମିରାଜ, ଜାଗୁଆର ଭଳି ଯୁଦ୍ଧ ବିମାନ ଓହ୍ଲାଇବ ଏବଂ ଆଜି ରାତିରେ ଶକ୍ତି ଦେଖାଇବ ବାୟୁସେନା। ରାତି 7ଟାରୁ 10ଟା ଯାଏଁ ବନ୍ଦ ରହିବ କଟରା ଜଲାଲାବାଦ ଏକ୍ସପ୍ରେସୱେ। ରାତିରେ ଓହ୍ଲାଇବା ପୂର୍ବରୁ ଦିନରେ ହୋଇଛି ଅଭ୍ୟାସ।
ପବିତ୍ର ଅକ୍ଷୟ ତୃତୀୟାରେ ଅରୁନ୍ଧତୀ ଜୁଏଲର୍ସର ଅକ୍ଷୟଶ୍ରୀ ସୁନା ଗହଣାର ମେକିଂ ଚାର୍ଜ ମାତ୍ର 899, ଯାହା ବଜାରରେ ମିଳୁଥିବା ଫ୍ଲାଟ୍ 50% ବା ଅନ୍ୟ ଅଫର ଠାରୁ ବି କମ୍। ତା ସହ ପାଆନ୍ତୁ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ସେଭିଂ ଅଫର। ଆପଣଙ୍କ ଅକ୍ଷୟଶ୍ରୀ, ଆପଣଙ୍କ ସମୃଦ୍ଧିର ଶୁଭ ଆରମ୍ଭ। ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଲକ୍ଷ୍ୟ ତାଙ୍କର ଦେଶ ସେବା ଏବଂ ଦେଶବାସୀଙ୍କ ସୁରକ୍ଷା। ନୌସେନାରୁ ଅବସର ନେବା ପରେ ସ୍ୱେଚ୍ଛାକୃତ ଭାବରେ ଯୁବକ ଯୁବତୀଙ୍କୁ ସେ ଦେଉଛନ୍ତି ତାଲିମ। ନୟାଗଡ଼ରେ ସାମର୍ଥ୍ୟ ଏକାଡେମୀ ନାଁରେ କ୍ୟାମ୍ପ କରି 100ରୁ ଅଧିକ ଯୁବକ ଯୁବତୀମାନଙ୍କୁ ମାଗଣାରେ ଶାରୀରିକ ପ୍ରଶିକ୍ଷଣ ଦେଉଛନ୍ତି। ଦେବାଶିଷ ସାହୁଙ୍କର ଏଭଳି ପ୍ରୟାସକୁ ନେଇ ସବୁ ମହଲରେ କରାଯାଉଛି ବେଶ ପ୍ରଶଂସା।
ଏହା ନୁହେଁ ସେନା, ନୌସେନା କିମ୍ବା ସ୍ଥଳସେନାର ଶାରୀରିକ ତାଲିମ ଶିବିର, କିନ୍ତୁ ଟ୍ରେନିଂ ପୁରା ଅବିକଳ। କେତେବେଳେ ଗୁରୁଣ୍ଡି ଗୁରୁଣ୍ଡି ତ ଆଉ କେତେବେଳେ ଦଉଡ଼ିରେ ଉପରକୁ ଚଢ଼ିବାକୁ ପଡୁଛି। Long jump, high jump, running, ପାହାଡ଼ ଚଢ଼ା, ସମସ୍ତ ପ୍ରକାର ଶାରୀରିକ ତାଲିମ ଏଠାରେ ଦିଆଯାଉଛି। ନୌସେନାରୁ ଅବସର ନେବା ପରେ ସ୍ୱେଚ୍ଛାକୃତ ଭାବେ ଯୁବକ ଯୁବତୀଙ୍କୁ ଏମିତି ତାଲିମ ଦେଉଛନ୍ତି ଦେବାଶିଷ ସାହୁ।
କ୍ୟାମ୍ପରେ ରହୁଥିବା ଯୁବକ ଯୁବତୀଙ୍କୁ ଲିଖିତ ପରୀକ୍ଷା ପାଇଁ କୋଚିଂ ଏବଂ ହଷ୍ଟେଲ ପାଇଁ କିଛିଟା ଖର୍ଚ୍ଚ ଦେବାକୁ ପଡୁଛି। Army, navy, ITBP, BSF, air force, Odisha police, Agniveer ଆଦି ତାଲିମ ଦେଉଛନ୍ତି ଦେବାଶିଷ। ସାମର୍ଥ୍ୟ ଏକାଡେମୀ ନାଁରେ କ୍ୟାମ୍ପ କରି 100ରୁ ଅଧିକ ଯୁବକ ଯୁବତୀଙ୍କୁ ଦେଉଛନ୍ତି ମାଗଣାରେ ତାଲିମ।
ଡିଫେନ୍ସ ଲାଇନ୍ ପାଇଁ ବହୁତ ଇଚ୍ଛା ଥିଲା ଯିବାକୁ, ବଟ୍ ମୋତେ ସେମିତି କିଛି ସୁଯୋଗ ମିଳିନଥିଲା। ସେମିତି ଫିଜିକାଲ୍ ପାଇଁ, ରିଟିନ୍ ପାଇଁ ଆଉ କିଛି ସୁବିଧା ମିଳିନଥିଲା। ମୁଁ ଯେବେ ଜାଣିଲି ନୟାଗଡ଼ ଡିଷ୍ଟ୍ରିକ୍ଟରେ ସାମର୍ଥ୍ୟ ଏକାଡେମୀ ବୋଲି ଗୋଟେ ଏକାଡେମୀ ଅଛି ଆଉ ସେଇଠି ବହୁତ ଫିଜିକାଲ୍ ପ୍ରଶିକ୍ଷଣ ବହୁତ ବଢ଼ିଆ ଦିଆହେଉଛି, ସେଥିପାଇଁ ମୁଁ ଭାବିଲି କି ସେଇଠି ଜଏନ୍ କରିବି।
ଏଠି ଆମର ସାର୍ ଅଛନ୍ତି Debashish Sahu, ex Indian Navy. ତାପରେ ଆମର ଏଠି ସକାଳେ ଫିଜିକାଲ ହେଉଛି, ତାପରେ 10ଟାରୁ କ୍ଲାସ୍ ଚାଲୁଛି 1 ଯାଏଁ। ତାପରେ ପୁଣି ଆମର ଯେମିତି ଲଞ୍ଚ ଚାଲିବା କଥା ଲଞ୍ଚ ଚାଲୁଛି, ପୁଣି 3ଟାରୁ କ୍ଲାସ୍ ଆରମ୍ଭ ହେଉଛି 5ଟା ଯାଏଁ। ପୁଣି ଘଣ୍ଟାଟେ ବ୍ରେକ୍ ଦେଇ ଦେଇକି ପୁଣି ସେଲ୍ଫ ଷ୍ଟଡି ଆମର 7ଟାରୁ 9ଟା ଯାଏଁ।
ସମସ୍ତେ ଇଚ୍ଛା ଥାଏ ଆର୍ମି, ନାଭାଲ, ଏୟାରଫୋର୍ସ ଯିବା ପାଇଁ ଏବଂ ପାରାମିଲିଟାରୀ ଫୋର୍ସ ଏବଂ ତା ବାଦେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ପୋଲିସ ଯିବା ପାଇଁ। ଏବଂ ମୋର ଇଚ୍ଛା ଅଛି, ମୁଁ ଆଜି 4 ବର୍ଷ ହେଲା ରହି ଆସୁଛି। ଫାଇନାଲି ମୋର ଏବେ ରିସେଣ୍ଟ OSB ଆଇଆରବି ବାଟାଲିୟନ ହେଇଛି।
ନୌସେନାରୁ ଅବସର ନେବା ପରେ 7 ବର୍ଷ ତଳେ 3 ଜଣ ଯୁବକଙ୍କୁ ନେଇ ନୟାଗଡ଼ରେ ସାମର୍ଥ୍ୟ ଏକାଡେମୀ ଆରମ୍ଭ କରିଥିଲେ ଦେବାଶିଷ। ଅନୁଗୁଳ, କନ୍ଧମାଳ, ବୌଦ୍ଧ, ଗଞ୍ଜାମ, ଗଜପତି, ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ, ଖୋର୍ଦ୍ଧା, କଟକ, ପୁରୀ, ନୟାଗଡ଼ ଜିଲ୍ଲାର ଯୁବକ ଯୁବତୀଙ୍କ ସହ ପଶ୍ଚିମବଙ୍ଗ ଓ ଉତ୍ତରପ୍ରଦେଶର କିଛି ପିଲା ମଧ୍ୟ ଦେବାଶିଷଙ୍କ ସାମର୍ଥ୍ୟ ଏକାଡେମୀରେ ତାଲିମ ନେଉଛନ୍ତି। 5 ବର୍ଷରେ ବହୁ ପିଲାଙ୍କୁ ମିଳିଛି ନିଯୁକ୍ତି। କେବଳ ସେନାରେ 200ରୁ ଅଧିକ ସାମିଲ ହୋଇଥିବା ସେ କହିଛନ୍ତି।
ସରକାରଙ୍କ ତରଫରୁ ତ କିଛି ମାନେ ଏମିତି କିଛି ନାହିଁ ନା ଶିକ୍ଷା କରିବା ପାଇଁ। ସେଥିପାଇଁ ଆମର ଯେଉଁ ଦେବାଶିଷ ସାର୍ ଅଛନ୍ତି, ତାଙ୍କର ଯେଉଁ କ୍ୟାମ୍ପ ଅଛି, ସେଇଟା ମୁଁ ମାନେ ବାହାରୁ ବି ଶୁଣିଲି, ସବୁ ମାନେ ସବୁଠୁ ମାନେ ପିଲା ବି ଏଇଠୁ ପାଇକି ଯାଇଛନ୍ତି, ବହୁତ ପିଲା ବି ପାଇ ଯାଇଛନ୍ତି। ଏବେ ବି 12 ଜଣ ଖଣ୍ଡେ ପାଇକି ବି ଯାଇଛନ୍ତି। ତ ଶୁଣିଲାକୁ ଆଗ୍ରହ ଲାଗିଲା। ତାହେଲେ ମୋର ପିଲାଦିନୁ ବି ମାନେ ସ୍ୱପ୍ନ ଥିଲା ମୁଁ ଏଥିରେ ଯିବା ପାଇଁ।
और यूट्यूब पे बहुत देखा हूँ इस एकेडमी के बारे में, बहुत अच्छा लगा मुझे। और यहाँ का इसलिए मैं वहाँ से यहाँ पर आया। ये मैं यूट्यूब में देखा हूँ तो यहाँ पर बहुत अच्छे से फिजिकल और पढ़ाई होती है और इसलिए मैं यहाँ पर आया हूँ वहाँ से। पर अच्छा लगता है, सारे जो बड़े भैया हैं सब फ्रेंडली की तरह हैं, तो इसलिए अच्छा लगता है।
ମୁଁ ନିଜେ ହିଁ ଶାରୀରିକ ପ୍ରଶିକ୍ଷଣ ଥିଲି ମୋ ନୌସେନାରେ, ତ ସେଥିପାଇଁ ଏଇଠି ଶାରୀରିକ ପ୍ରଶିକ୍ଷଣ ପାଇଁ କୌଣସି ପିଲାମାନଙ୍କୁ ଦେବାକୁ ପଡ଼ୁନାହିଁ। ସେ ଦେଶ ସେବା, ୟା ପୂର୍ବରୁ ବି ଦେଶ ସେବା କରୁଥିଲୁ ଭାରତୀୟ ନୌସେନାରେ ଥିଲାବେଳେ। ଭାରତୀୟ ନୌସେନାରେ ଯେତେବେଳେ ଆସିଲୁ, ମୁଁ ଯେତେବେଳେ ଥିଲି ଆଇଏନ୍ଏସ୍ ଚିଲିକାରେ ଯେତେବେଳେ ପୋଷ୍ଟିଂ ଥିଲି, ମୁଁ ଦେଖେ କି ଆମ ଓଡ଼ିଆ ପିଲା ବହୁତ କମ୍ ଆସୁଛନ୍ତି। ସେଥିପାଇଁ ମନରେ ପୁଣି ଗୋଟେ ଲକ୍ଷ୍ୟ ରହିଲା କି ନାଇଁ, ଏମିତି କିଛି କରିବା ଯାହାଦ୍ୱାରା କି ବହୁତ ପିଲା ସଶସ୍ତ୍ର ସେନାରେ ଯୋଗଦାନ ଦେଇପାରିବେ। ସେଥିପାଇଁ ଏଇ କ୍ୟାମ୍ପଟା ଆମେ ଷ୍ଟାର୍ଟ କଲୁ।
ନୌସେନାରେ ଯୋଗଦେବା ପରେ ଦେବାଶିଷ ଜାଣିବାକୁ ପାଇଥିଲେ ଯେ ଓଡ଼ିଶାର କମ୍ ପିଲା ପ୍ରତିରକ୍ଷା ବିଭାଗରେ ଚାକିରି ପାଉଛନ୍ତି, ଯେଉଁଥିପାଇଁ ଅବସର ପରେ ସେ ଏଭଳି ଉଦ୍ୟମ ଆରମ୍ଭ କରିଛନ୍ତି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଜିଲ୍ଲାରେ ବାଇପାସ୍ ରାସ୍ତା ନିର୍ମାଣ ହେଉ କି ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପ କିମ୍ବା ବଲାଙ୍ଗୀର ଖୋର୍ଦ୍ଧା ରେଳ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ, ସବୁଠି ଅଛି କିଛି ନା କିଛି ପ୍ରତିବନ୍ଧକ। କିନ୍ତୁ ଟିଟଲାଗଡ଼ ବ୍ଲକର ବଛାଜୁଝା ଗାଁ କଥା ଟିକେ ଅଲଗା। ଏଠି ରାସ୍ତା ପାଇଁ ଲୋକେ ସ୍ୱେଚ୍ଛାକୃତ ଭାବରେ ଜାଗା ଛାଡୁଛନ୍ତି।
ଏଠି କୌଣସି ବଡ଼ ପ୍ରକଳ୍ପ ହେବାର ନାହିଁ କି ଜବରଦଖଲକାରୀଙ୍କୁ ହଟାଯାଉ ନାହିଁ। ଲୋକେ ନିଜ ଇଚ୍ଛାରେ ରାସ୍ତା ନିର୍ମାଣ ପାଇଁ ଜାଗା ଦେଉଛନ୍ତି। ଏ ହେଉଛି ବଲାଙ୍ଗୀର ଟିଟଲାଗଡ଼ ବ୍ଲକର ବଛାଜୋଝା ଗାଁର ଦୃଶ୍ୟ। ଗୋଟିଏ ପରେ ଗୋଟିଏ ଘରକୁ ମାଟିରେ ମିଶାଇ ଦେଉଛି ଜେସିବି ମେସିନ୍। ହେଲେ ନାହିଁ ପୋଲିସ, କେହି ବିରୋଧ ମଧ୍ୟ କରୁନାହାନ୍ତି, ବରଂ କହୁଛନ୍ତି ଭଲ ରାସ୍ତାଟିଏ ହେଲେ ସମସ୍ତେ ଏହାର ସୁବିଧା ପାଇବେ।
ରୋଡ ରାସ୍ତା ଲୋକ ଯିବାର ଲାଗି ଜାଗା ନାଇଁ ହଉଛେ। ଗାଡ଼ି ଗୋଟେ ଆଇବା ବେଲେ ଲୋକ ଯାଉଥିବା ବେଲେ ଚେପେଇ ବି ଦେବା। ହେଥିର୍ ଲାଗି ରୋଡ ରାସ୍ତା ଓସାର କରାହଉଛି। ପଇସା ଦେଲେ କି ନାଇଁ ଦେଲେ ଆମ ଗାଁ ଲୋକେ ତ ସୁବିଧା ହେବା। ପଇସାର କାଁ ମତଲବ ଅଛି? ଗାଁର ଗାଁ ତ ସୁବିଧା ହଉ।
ଆମର ବହୁତ ଅସୁବିଧା। ସେ ଘର ତ ଗୋଟେ ଆମ୍ବୁଲାନ୍ସ ଗୋଟେ ଆସିନି ପାରେ ନା ଆଜ୍ଞା। ଯେ ସରକାର ଯେନ୍ ରାସ୍ତା ଗୁଡ଼ା ଦେଇଛେ, ଯେତେ ଯେତେ ଯେନ୍ ଘର ଘୁଡ଼ା ଭାଙ୍ଗବାର ଅଛେ, ସେଟା ଆମର କିଛି ଅଧିକାର ନେଇ। ଯେତେ ଭାଙ୍ଗବାର ଅଛି ସେତେ ଭାଙ୍ଗି ଦିଉନ୍। ରାସ୍ତା ଗୋଟେ ଭଲ ହେଲେ ଆମକେ ସୁବିଧା ହେବା।
ଟିଟଲାଗଡ଼ ବ୍ଲକର ବଛାଜୋଝା ଗାଁ ଆଦିବାସୀ ବହୁଳ। ଗାଁରେ ହଜାରରୁ ଅଧିକ ଲୋକ ରହନ୍ତି। ଗାଁ ଭିତରକୁ ଅଣଓସାରିଆ ରାସ୍ତା ଥିବାରୁ ଅନେକ ସମୟରେ ନାହିଁ ନଥିବା ଅସୁବିଧା ସାମ୍ନା କରୁଥିଲେ ଲୋକେ। ଆମ୍ବୁଲାନ୍ସ ଆସିବାକୁ ରାଜି ହେଉନଥିଲା। ବିବାହ ଆଦି କାମରେ ଗାଡ଼ି ମୋଟର ଗାଁ ମୁଣ୍ଡରେ ରଖି ଯାଉଥିଲେ ଲୋକେ। ସବୁଠାରୁ ବଡ଼ କଥା ହେଉଛି, ଗାଁ ଦାଣ୍ଡରେ ହିଁ ନାଳ ପାଣି ବହୁଥିଲା। ସମସ୍ୟାର ସମାଧାନ ପାଇଁ ସରପଞ୍ଚ ବୀରବର ସାହୁ ପ୍ରଥମେ ବୈଠକ କଲେ। ଭଲ ରାସ୍ତାଟିଏ ପାଇବାକୁ ହେଲେ ଗାଁ ଲୋକଙ୍କୁ କିଛି ନା କିଛି ଦେବାକୁ ହେବ ବୋଲି କହିଲେ। ଆଉ ସମସ୍ତେ ରାଜି ହେବା ପରେ ଜେସିବି ଲଗାଇ ଘର ଭଙ୍ଗା ଆରମ୍ଭ ହେଲା। ଲୋକେ ଗରିବ ଓ ଆଦିବାସୀ ସମ୍ପ୍ରଦାୟର ହୋଇଥିବାରୁ ସେମାନଙ୍କୁ ଆବାସ ଯୋଜନାରେ ସାମିଲ କରି ନୂଆ ଘର ପାଇଁ ସରକାରଙ୍କ ନିକଟରେ ଆବେଦନ ମଞ୍ଜୁର କରାଇଛନ୍ତି ସରପଞ୍ଚ।
କିଛି ବିହା ବର୍ତ୍ତନ କି କେନ୍ ମାନେ ହସ୍ପିଟାଲ କାମରେ କିଛି ଗାଡ଼ି ମଟର ଆସିନଥିଲା। ସେଥିର୍ଲାଗି ସାର୍ ଆମେ ଏଇଟା ଗାଁର ଲୋକ ମିଟିଂ କରି କରି ଭାଙ୍ଗଲୁ। ଆମକେ କିଛି ଅସୁବିଧା ନାହିଁ ସାର୍, ସୁବିଧା ତ ହେଲା, ଖୁବ୍ ବହୁତ ଲାଭ ହେବା। ଗୋଟେ ଗାଡ଼ି ମଟର ଯିବା, ଗୋଟେ ବିହା ବର୍ତ୍ତନରେ ମାନେ ଖୁସି ଲାଗ୍ବା।
ସିହିନି ପଞ୍ଚାୟତର ସିହିନି ଗାଁରେ ପହିଲା 36ଟା ଘର ଭାଙ୍ଗି ଦେଇଥିଲେ 2019ରେ। ତାପରେ 2022ରେ ଫେର 11ଟା ପରିବାର ଘର ଭାଙ୍ଗିକରି ନିଜର ଘର ଭାଙ୍ଗିକରି ରାସ୍ତା ଚଉଡ଼ା ଲାଗି ଜାଗା ଦେଇଥିଲେ। ତାହାକେ ଅନୁପ୍ରାଣିତ ହେଇକରି ମୋର ପଞ୍ଚାୟତର ଏଇଟା ବଛାଯୁଜା ଗାଁ, ବହୁତ ରାସ୍ତା କଞ୍ଜଷ୍ଟେଡ଼ ଥିଲା, ସଂକୀର୍ଣ୍ଣ ଥିଲା, ଯିବା ଆସ ଗୋଟେ ଆମ୍ବୁଲାନ୍ସ ବି ଯିବା ଆସିବାର ଲାଗି ଜାଗା ନେଇଥାଇ, ବହୁତ ଗାଁ ଲୋକ ତକଲିଫ ପାଉଥିଲେ। ତାପରେ ଏଇ ରାସ୍ତାରେ କଳାହାଣ୍ଡି ସଂଯୋଗ କରୁଛି, ଯାହାଫଳରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯିବା ଆସିବା କରୁଛନ୍। ଗାଁ ଲୋକ ବୁଝିପାରିଲେ, ଆମେ ଗୋଟେ ବସିକରି ମିଟିଂ କଲୁ ଯେ ଯେନ୍ତା ଆମେ ସିହିନି ଗାଁରେ ରାସ୍ତା ଭାଙ୍ଗିକରି ଜାଗା ଭାଙ୍ଗିକରି ଆମେ ରାସ୍ତା ଲାଗି ଜାଗା ଦେଲୁ, ସେ ଭଳିଆ ବଛାଯୁଜାରେ ବି ଆମେ କର୍ମା।
20 ଫୁଟିଆ ରାସ୍ତା ପାଇଁ ଚାଲିଛି କାମ। ଲୋକେ ସ୍ୱଇଚ୍ଛାରେ ଜାଗା ଛାଡ଼ିବା ପରେ କାମ ସୁରୁଖୁରୁରେ ଚାଲିଛି। ବଲାଙ୍ଗୀର ଟିଟଲାଗଡ଼ରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ସୀମାରେ ହଲଚଲ, ସଜାଗ ବାୟୁସେନା। ଗଙ୍ଗା ଏକ୍ସପ୍ରେସୱେରେ ଗଡ଼ିବ ଫାଇଟର ଜେଟ୍। ପ୍ରଥମ ଥର ପାଇଁ ଗଙ୍ଗା ଏକ୍ସପ୍ରେସୱେରେ ଓହ୍ଲାଇବ ଯୁଦ୍ଧ ବିମାନ। ଉତ୍ତରପ୍ରଦେଶ ଜଲାଲାବାଦରେ ଶକ୍ତି ଦେଖାଇବ ବାୟୁସେନା। ଯୋଗ ଦେବେ ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ। ରାଫେଲ, ମିରାଜ ଏବଂ ଜାଗୁଆର ଭଳି ଯୁଦ୍ଧ ବିମାନ ଓହ୍ଲାଇବ। ଆଜି ରାତିରେ ଶକ୍ତି ପ୍ରଦର୍ଶନ କରିବ ଭାରତୀୟ ବାୟୁସେନା। ରାତି 7ଟାରୁ 10ଟା ଯାଏଁ ବନ୍ଦ ରହିବ କଟରା ଜଲାଲାବାଦ ଏକ୍ସପ୍ରେସୱେ। ରାତିରେ ଓହ୍ଲାଇବା ପୂର୍ବରୁ ଦିନରେ ହୋଇଛି ଅଭ୍ୟାସ। ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବରେ ଏବେ ବାୟୁସେନା, ସ୍ଥଳସେନା ଏବଂ ଜଳସେନା ଆଲର୍ଟ ମୋଡ୍ରେ, ସେଇ ଭିତରେ ବାୟୁସେନା ତାର ଦବଦବା ଦେଖେଇବ। ଏବେ ସୀମାରେ ହଲଚଲ ଏବଂ ସଜାଗ ବାୟୁସେନା। ଆଜି ଗଙ୍ଗା ଏକ୍ସପ୍ରେସୱେରେ ଗଡ଼ିବ ଫାଇଟର ଜେଟ୍। ପ୍ରଥମ ଥର ପାଇଁ ଗଙ୍ଗା ଏକ୍ସପ୍ରେସୱେରେ ଓହ୍ଲାଇବ ଯୁଦ୍ଧ ବିମାନ। ଉତ୍ତରପ୍ରଦେଶ ଜଲାଲାବାଦରେ ଶକ୍ତି ଦେଖାଇବ ବାୟୁସେନା। ଯୋଗ ଦେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ରାଫେଲ, ମିରାଜ, ଜାଗୁଆର ଭଳି ଯୁଦ୍ଧ ବିମାନ ଓହ୍ଲାଇବ ଏବଂ ଆଜି ରାତିରେ ଶକ୍ତି ଦେଖାଇବ ବାୟୁସେନା। ରାତି 7ଟାରୁ 10ଟା ଯାଏଁ ବନ୍ଦ ରହିବ କଟରା ଜଲାଲାବାଦ ଏକ୍ସପ୍ରେସୱେ। ରାତିରେ ଓହ୍ଲାଇବା ପୂର୍ବରୁ ଦିନରେ ହୋଇଛି ଅଭ୍ୟାସ। ଯୋଗ ଦେବେ ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ। ରାଫେଲ, ମିରାଜ ଏବଂ ଜାଗୁଆର ଭଳି ଯୁଦ୍ଧ ବିମାନ ଓହ୍ଲାଇବ। ଆଜି ରାତିରେ ଶକ୍ତି ପ୍ରଦର୍ଶନ କରିବ ଭାରତୀୟ ବାୟୁସେନା। ରାତି 7ଟାରୁ 10ଟା ଯାଏଁ ବନ୍ଦ ରହିବ କଟରା ଜଲାଲାବାଦ ଏକ୍ସପ୍ରେସୱେ। ରାତିରେ ଓହ୍ଲାଇବା ପୂର୍ବରୁ ଦିନରେ ହୋଇଛି ଅଭ୍ୟାସ। ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବରେ ଏବେ ବାୟୁସେନା, ସ୍ଥଳସେନା ଏବଂ ଜଳସେନା ଆଲର୍ଟ ମୋଡ୍ରେ, ସେଇ ଭିତରେ ବାୟୁସେନା ତାର ଦବଦବା ଦେଖେଇବ। ଏବେ ସୀମାରେ ହଲଚଲ ଏବଂ ସଜାଗ ବାୟୁସେନା। ଆଜି ଗଙ୍ଗା ଏକ୍ସପ୍ରେସୱେରେ ଗଡ଼ିବ ଫାଇଟର ଜେଟ୍। ପ୍ରଥମ ଥର ପାଇଁ ଗଙ୍ଗା ଏକ୍ସପ୍ରେସୱେରେ ଓହ୍ଲାଇବ ଯୁଦ୍ଧ ବିମାନ। ଉତ୍ତରପ୍ରଦେଶ ଜଲାଲାବାଦରେ ଶକ୍ତି ଦେଖାଇବ ବାୟୁସେନା। ଯୋଗ ଦେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ରାଫେଲ, ମିରାଜ, ଜାଗୁଆର ଭଳି ଯୁଦ୍ଧ ବିମାନ ଓହ୍ଲାଇବ ଏବଂ ଆଜି ରାତିରେ ଶକ୍ତି ଦେଖାଇବ ବାୟୁସେନା। ରାତି 7ଟାରୁ 10ଟା ଯାଏଁ ବନ୍ଦ ରହିବ କଟରା ଜଲାଲାବାଦ ଏକ୍ସପ୍ରେସୱେ। ରାତିରେ ଓହ୍ଲାଇବା ପୂର୍ବରୁ ଦିନରେ ହୋଇଛି ଅଭ୍ୟାସ। ଦେଖିପାରୁଥିବେ ଆପଣ ଯେମିତି ଆମେ କହିବା ଏକ୍ସପ୍ରେସ ୱେରେ ଯୁଦ୍ଧ ବିମାନ ଓହ୍ଲେଇଛି, ରାଫେଲ ହଉ ଜାଗୁଆର ହଉ, ସୀମାରେ ହଲଚଲ, ସଜାଗ ରହିଛି ବାୟୁସେନା। ଏବଂ ଗଙ୍ଗା ଏକ୍ସପ୍ରେସୱେର ଚିତ୍ର ଆପଣ ଦେଖୁଛନ୍ତି। ଫାଇଟର ଜେଟ୍ ପ୍ରଥମ ଥର ପାଇଁ ଗଙ୍ଗା ଏକ୍ସପ୍ରେସୱେରେ ଓହ୍ଲାଇବ ଫାଇଟର ଜେଟ୍ ଯୁଦ୍ଧ ବିମାନ, ଯାହାକି ଉତ୍ତରପ୍ରଦେଶ ଜଲାଲାବାଦରେ ଶକ୍ତି ଦେଖାଉଛି ବାୟୁସେନା। ଯୋଗ ଦେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ
Special partner.
स्वाद के साथ अब हेल्थ भी।
Special partner.
स्वाद के साथ अब हेल्थ भी।
ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଯୁଦ୍ଧ ସମ୍ପର୍କିତ ବଡ଼ ଖବର ରହିଛି। ପ୍ରଥମ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ପ୍ରଥମ ପ୍ରସଙ୍ଗଟି ହେଉଛି ଇସ୍ତଫା ଦେବେ ପାକ୍ ପିଏମ୍। ଖୁବ୍ ଶୀଘ୍ର ପାକିସ୍ତାନର ପ୍ରଧାନମନ୍ତ୍ରୀ ଇସ୍ତଫା ଦେଇପାରନ୍ତି, ସେ ସମ୍ପର୍କିତ ସୂଚନା ଦେବି। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ପାକିସ୍ତାନ ତାଙ୍କ ଦେଶରେ ଗୋଟିଏ ବଡ଼ ଘୋଷଣା କରିଛି। କୋଉ କୋଉ ଘୋଷଣା ପାକିସ୍ତାନ କରିଛି ତାହା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ତୃତୀୟ ପ୍ରସଙ୍ଗ ଆହୁରି ଗୁରୁତ୍ୱପୂର୍ଣ୍ଣ ଅଟେ। କାଳିଆ।